ବାସିନୀ ଉତ୍କଳ ଭାରତୀର ଜଗତ ଜନନୀ କୃପା କଲ୍ଲୋଳିନୀ ସ୍ନିଗ୍ଧା ସୁନ୍ଦରୀ ମୁଗ୍ଧା ମନୋହରୀ ମୁଡ୍ର ମୁନ୍ମଳୟାଳ ଶାଳୟା ମା ଭଗବତୀ ଅମ୍ବିକେ ସରଳା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ। କ୍ଷେତ୍ରାଧୀଶ୍ୱର ଦିଗମ୍ବର କନ୍ଦର୍ପ ଦର୍ପ ବିନାଶକାରୀ ବିଭୁ ବିଶ୍ୱନାଥ ଶଙ୍କର ଶ୍ରୀ ଗତେଶ୍ୱର ମହାଦେବ ସପାର୍ଶ୍ୱବତୀ ଦେବାଦେବୀଙ୍କ ପ୍ରୀତି ଅର୍ଥେ କ୍ଷେତ୍ରାଧୀଶ୍ୱରୀ ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ। ଅଦ୍ୟାଜକ ଯଜମାନ ମହୋଦୟ ସଂକଳ୍ପିତ କର୍ତ୍ତା ଶୁଭେଚ୍ଛୁ ଶ୍ରେୟସର ଦୀର୍ଘ ପରମାୟୁ ଆୟୁରୁ ଐଶ୍ୱର୍ଯ୍ୟ ଅଭିବୃଦ୍ଧି ପ୍ରୀତି ଅର୍ଥେ ଶ୍ରୋତା ବେଗତା ଗ୍ରାମ ବିଶ୍ୱ କଲ୍ୟାଣ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ।
ହେଇ
ଏକ ବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବ ହେ। ଇଏ ଦିନ ଜନେ ବାରେ ଦୟା କର।
ଥମ୍ ଥମ୍ ତେ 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 ଥମ୍ ଥମ୍ ତେ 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 ଥମ୍ ଥମ୍ ତେ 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 ତେ
ଓଁ ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁଦ ସ୍ପନ୍ଦନ୍ତୁ ଦେବୈସ୍ତବୈ ବେଦୈ ସଙ୍ଗବଦ କ୍ରମୋ ଉପନିଷଦୈର୍ ଗାୟନ୍ତି ଯଂ ସାମଗାଂ ଧ୍ୟାନମସିଦତଂ ମୃତେନ ମନସା ପଶ୍ୟମତି ନ ଯୋଗିନୋ ଦୃଶ୍ୟାନ୍ତନ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ। ଦେବାୟ ତସ୍ମୈ ନମଃ। ମମ ନାଥ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନାରାୟଣଂ ପରାଂ ଦେବା ନାରାୟଣଂ ପରାକ୍ଷରଂ ନାରାୟଣଂ ପରାଂ ଗତି ନାରାୟଣଂ ପରାଂ ମୁକ୍ତି।
ହରି।
ଓରେ ମୁରାରେ ରେ ମଧୁକୈଟଭ ହାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସାଉରେ ଗୋବିନ୍ଦ
ଗୋବିନ୍ଦ ଗୋପାଳ ମୁକୁନ୍ଦ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାନ ଜଗଦୀଶ ରଖିୟ।
ନିରାଶୟ ମାନ ଜଗଦୀଶ ରକ୍ଷ, ନିରାଶୟ ମାନ ଜଗଦୀଶ ରକ୍ଷ।
ଗୁଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ଦେବୀ ଠାକୁରେ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ଲମ୍ବ କେତେ?
ମାମୁଁ, ବର୍ତ୍ତମାନ ସଂସ୍କାର ଆସିଛି।
ଓହୋ,
ସତ୍ୟ ନାରାୟଣ ଗୁରୁଦେବ ସ୍ୱାମୀ ଅନ୍ତର୍ଯାମୀ ସତ୍ୟ ସନାତନ ନାଥ
ଖୋଲିଲା ଖୋଲିଲା।
ସ୍ମରାମି ସ୍ମରାମି ହେ ଅନ୍ତର୍ଯାମୀ ସତ୍ୟ ନାରାୟଣ ଗୁରୁ
ସ୍ୱାମୀ ହେ ଅନ୍ତର୍ଯାମୀ।
ସତ୍ୟ
ନାରାୟଣ ଗୁରୁ ସ୍ୱାମୀ ହେ ଅନ୍ତର୍ଯାମୀ।
ଜ୍ଞାନ ଗଣେଶ ଶକତି ଅମ୍ବିକା ଯାହାର ସ୍ୱାମୀ
ଅମ୍ବିକା ଯାହାର।
ଆହା ଜ୍ଞାନ ଗଣେଶ ଶକତି ଅମ୍ବିକା
ଯାହାର
ସ୍ୱାମୀ
ଅମ୍ବିକା ଯାହାର।
ସଦାଶିବ ସଦାଶିବ ପରମାତ୍ମା ନେତ୍ର ଚନ୍ଦ୍ର ସୌର ହେ ଅନ୍ତର୍ଯାମୀ ସତ୍ୟ ନାରାୟଣ ଗୁରୁ ସ୍ୱାମୀ ହେ ଅନ୍ତର୍ଯାମୀ ସତ୍ୟ ନାରାୟଣ।
ରହିଯା ରହିଯା।
ବନ୍ଦେହ ଗୁରୁପାଦଚ କୃଷ୍ଣ ବୈଷ୍ଣବ ବନ୍ଦୟ ଶ୍ରୋତାବଗତାଂ ଦ୍ୱୟଂ ବନ୍ଦେ ବନ୍ଦେହଂ ଭାବୁକାର୍ଜୁନ। ସର୍ବାଦୌ ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ଅଖଣ୍ଡ ଖଣ୍ଡ ସୁରାଟ
ବାବା
ଶ୍ରୀ ଶ୍ରୀ ପ୍ରଭୁପାଦ ଗୋସ୍ୱାମୀ ଗୁରୁଦେବ ସତ୍ୟନାରାୟଣ
ସତ୍ୟନାରାୟଣ
ଏବଂ ଇଏ ପ୍ରାଙ୍ଗଣାଧୀଶ୍ୱର ଅକର୍ମ କର୍ମଦାୟକ ମଙ୍ଗଳମୟ ଶରଣାଗତ ଦିନାର୍ଥ ପରମ ବ୍ରହ୍ମ ଶ୍ରୀ ପୁରୁଷୋତ୍ତମ ସତ୍ୟଂ ଶିବଂ ସୁନ୍ଦରଂ କନ୍ଦର୍ପ ଦର୍ପନାଶକାରୀ ଦିଗାମ୍ବର ବିଭୁ ବିଶ୍ୱନାଥ ଶଙ୍କର ଶ୍ରୀ ଗତନାଥ ମହାଦେବ ଏ ଗ୍ରାମର ଗ୍ରାମଦେବତୀ ଭଗବତୀ ପରମାରାଧ୍ୟା ପରମ ପୂଜ୍ୟା ସମସ୍ତ ଦେବାଦେବୀ ମଣ୍ଡଳ ପୂଜିତ ଆଚ୍ଛାଦିତ ଏବଂ ଘଟାର୍ଚିତ ଦେବ ସମେତ ଦେବାଦେବୀ ମୁନି ଋଷିମାନଙ୍କର ପଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ କରିବା ପରେ ଆଜିର ପାଲାର ଆୟୋଜକ ଯଜମାନ ମହୋଦୟ ଶ୍ରୀ ମହାପାତ୍ର ପରିବାରର କୁଳନନ୍ଦନ ବା ଭଣଜା ଶ୍ରେୟସର କରୋନା କଟକଣା ଭିତରେ ସରକାରୀ ଗାଇଡଲାଇନ କି ସମର୍ଥନ ଜଣାଇ
ହଁ ହଁ ଆଜ୍ଞା।
କେବଳ ପାଲାବାଲା ଯଜମାନଙ୍କୁ ନେଇ
ହଁ
ହଁ
ଗୃହ ଆବଦ୍ଧ ଭିତରେ
ହଁ।
ହଁ ହଁ
ମାନସିକ ନୀତି ନିୟମ ନୀତିକାନ୍ତି ସତ୍ୟନାରାୟଣଙ୍କର ପୂଜାର ଆରାଧନା
ଆଜ୍ଞା।
ଆଜ୍ଞା ଆଜ୍ଞା। ଭଲ କଥା ଆଉ କଣ।
ହେଇଛି ଆୟୋଜନ ଆଉ।
ନା ନାଇଁ?
ଆଜ୍ଞା।
ଯୋଉ କରୋନାର ପ୍ରଭାବରେ ସମଗ୍ର ବିଶ୍ୱ ଆଜି ଧର୍ମ କାନ୍ଦୁଛି ଲୋ ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ହଁ ହଁ ଆଜ୍ଞା।
ବନ୍ଧା ପଡ଼ିଛି।
ପଡ଼ିଛି।
ଦେଖିଲୁ।
ଯେଉଁ ଯେଉଁ ଭଜନ, ଯେଉଁ ଯେଉଁ ଜଣାଣ, ଯେଉଁ ଯେଉଁ ଶାସ୍ତ୍ର ମୋ ଜ୍ଞାନୀମାନେ, ବିଦଗ୍ଧମାନେ, ଗୁଣିକମାନେ ଆଜି ପର୍ଯ୍ୟନ୍ତ କାନରେ ଶୁଣି ଆସୁଥିଲେ,
ଆଜ୍ଞା।
ହୁଏତ ତାକୁ ଆଖିରେ ଦେଖି ବିଶ୍ୱାସ କରିବା ଛଡ଼ା ଅନ୍ୟ କିଛି ବାଟ ନାହିଁ।
ନା ନା ନା।
ସଂସାରରେ ଯାହା କିଛି ଘଟି ଯାଇଛି, ଯାହା ଘଟୁଛି, ଯାହା ଘଟିବାକୁ ଅଛି, ଏ ସମସ୍ତ ସମୟର ନିର୍ବାହକ ସେ ସତ୍ୟ ହଉ କି ତ୍ରେତୟା ହଉ କି ଦ୍ୱାପର ହଉ କି କଳି ହଉ, ଇଏ ସମସ୍ତ ଯୁଗର ସମାରୋହ ଅଖଣ୍ଡ ସମୟର କାଳ ନିୟନ୍ତ୍ରକ ସେ ହେଉଛନ୍ତି ଏକମାତ୍ର ସତ୍ୟ।
ହଁ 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 ଆଜ୍ଞା। ହଁ ହଁ କଳି ହଉ। ହଁ ହଁ
ସତ୍ୟ ସତ୍ୟ।
ତେଣୁ ଆମେ ପାଲାକାର ମାନ ଇଏ ବିଦଗ୍ଧ କଳା କେବେ କେଉଁ ଦିନ କେଉଁ ବୈଦିକ ଯୁଗରୁ ନା ନାଇଁ,
ହଁ ହଁ
ହଁ।
ଗଣେଶ, ଶିବ, ନାରାୟଣ, ଅମ୍ବିକା, ଶକ୍ତି ବା ଏବଂ ଆପଣମାନଙ୍କର ସୂର୍ଯ୍ୟକୁ ନେଇ ଯୋଉ ପୂଜା ଆରାଧନା କରାଯାଏ ଭାଇଚାରାରେ,
ହଁ
ଆଚ୍ଛା।
ସନ୍ତାନମାନଙ୍କର ଦୀର୍ଘାୟୁ ପାଇଁ ପିତାମାତା ମାନେ ଏ ଆୟୋଜନ କରନ୍ତି ବା ଏ ଶରଣାପନ୍ନ ହୁଅନ୍ତି ସତ୍ୟନାରାୟଣଙ୍କର ନିକଟରେ, ଏହା ଆଜି ନୁହେଁ।
ହଁ ହଁ ନା ନା।
ଇଏ ସୂର୍ଯ୍ୟଙ୍କର ଉଦୟ ଯେଉଁ ଦିନ ଠାରୁ,
ଏ
ଜଗତର ଭୌତିକ ଜଗତର ପ୍ରାରମ୍ଭ ଯେଉଁ ଦିନ ଠାରୁ, ଇଏ ପ୍ରଭୁଙ୍କର ପ୍ରୀତ୍ୟାର୍ଥେ ଭକ୍ତର ଭାବାବେଗ ହିଁ ସେଇ ଦିନ ଠାରୁ।
ହଁ ହଁ ସେଇ ଦିନଠୁ ବହୁ ପୁରୁଣା।
ଧନରେ
ଆଜ୍ଞା।
ଆଜ୍ଞା।
ଗୀତା ଠାରୁ ଜ୍ଞାନ ନାହିଁ,
ନା ନା
ଗୁରୁଙ୍କ ଠାରୁ ଆଉ ଗୌରବ ମଧ୍ୟ ନାହିଁ, ଗରେ ଗଙ୍ଗା ସ୍ନାନ ଠାରୁ ମଧ୍ୟ ତୀର୍ଥ ଆଉ ସଂସାରରେ କିଛି ନାହିଁ,
ନା ନା।
ନା।
ନାହିଁ ନାହିଁ।
ପୁଣି ଗରେ ଗୋସଭା ଠାରୁ ମଧ୍ୟ ଏ ସଂସାରରେ କିଛି ଧର୍ମ ନାହିଁ।
ନା ନା ନା।
ଯଦି ଜ୍ଞାନୀଗୁଣୀ ବୁଦ୍ଧିଜୀବୀ ମାନେ ଶାସ୍ତ୍ରୀୟ ସଂହିତା ବେଦରୁ ଏ କଥାକୁ ଆପଣମାନଙ୍କର ଆସ୍ୱାଦନ କରନ୍ତି, ବିଶ୍ୱାସ କରନ୍ତି, ତେବେ
ହଁ ହଁ
ଆଚ୍ଛା।
ଭଗବତ ଗୀତା ଉପନିଷଦରେ ଯାହା କିଛି ଭଗବାନ ଅବତାର ହୋଇ ପାଟିରେ ଖୋଲି ପାଟି କଥା କହି ନିଜର ଆତ୍ମୀୟ ସଖାକୁ ବା ଭକ୍ତଙ୍କୁ କହି ଯାଇଛନ୍ତି,
ହଁ। ହଁ।
ଆଜ୍ଞା।
ହଁ ହଁ।
ସେଇ କଥାକୁ ଆମେ କହିବା ନା ନୂଆ କଥା କିଛି କହିବା?
ନାଇଁ ନାଇଁ।
ସଂସାରରେ ଆମକୁ କଣ ଜଣା ଅଛି?
ଏ
ନାହିଁ
ସଂସାରରେ ଜଣେ ସାଧାରଣ ମନୁଷ୍ୟ ଭଗବାନଙ୍କ ବିଷୟରେ କଣ ଜଣା ଅଛି, କୋଉ ଶାସ୍ତ୍ରରେ ଲେଖା ଅଛି ସେ କହିବ?
ନାହିଁ।
କହିବ।
ଭଗବାନଙ୍କ ଅନ୍ତତଃ ବେଦ ପାଇଲାନି।
ନା ନା।
ବେଦୁ ହୋଇଲା ନାନା ଗତି,
ବାବା।
ହଁ।
ବାବୁରେ ତା ତତ୍ତ୍ୱ କେହି ନ ଜାଣନ୍ତି, ତା ତତ୍ତ୍ୱ
କେହି ନ ଜାଣନ୍ତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ବିଶ୍ୱାଦିକନ୍ଦ ସଚିଦାନନ୍ଦ ବନ୍ଦେ ଶ୍ରୀ ଲୋକ ତିଳକ ସତ୍ୱର୍ତ ବାର୍ତ୍ତା ବିଭୂଷଣ ମର କୃତ୍ୟ ଚାରଣ ପ୍ରବୃଦ୍ଧ ଲୋକ ଜୀବନଂ ପ୍ରଣୟ ପ୍ରମତ।
ହଁ ହଁ।
ଘଟେ ଘଟେ ପରିପୂର୍ଣ୍ଣ ହେଇଥିବା ଜଡ଼ ଚେତନ ଭିତରେ ନିଜର ଶକ୍ତି କି ଶକ୍ତିମାନ କରୁଥିବା ଯନ୍ତ୍ରର ଯନ୍ତ୍ରୀ ପୁରୁଷୋତ୍ତମ ଶ୍ରୀ ସତ୍ୟନାରାୟଣ, ତାଙ୍କର ମହିମା କିଏ ସମ୍ପୂର୍ଣ୍ଣ ସିଦ୍ଧାନ୍ତ ଆପଣଙ୍କୁ କହିପାରିବ ନାହିଁ।
ହଁ ହଁ, କେହି ପାରିବେ ନାହିଁ।
ସେଥିପାଇଁ ବେଦ ହଉ, ଏ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ସମସ୍ତ ବେଦକୁ ଅବଗାହନ କରିସାରିଲା ପରେ ସୃଷ୍ଟିର ସ୍ରଷ୍ଟା ମହାପ୍ରଭୁ ସତ୍ୟନାରାୟଣଙ୍କ ମହିମା ଲେଖିଲା ବେଳେ
ହଁ
ଆଜ୍ଞା।
ନିଜ ହାତ ଯୋଡ଼ି ହେଇଗଲା, ଆଖି ବୁଜି ହେଇଗଲା, କହିଲେ ପ୍ରଭୁ ଇଏ ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି,
ଆହା। ଅଣଅକ୍ଷରେ ଯାର ଦେହି।
ନିଧିରେ ଯାହାକୁ ଅକ୍ଷରରେ ଲେଖାଯାଇନି, ଆମେ ଗୀତା ଭାଗବତ ପୋଥିରେ ଖୋଜିଲେ ପାଇବା କେମିତି?
ଆଜ୍ଞା। ନା ନା। କୋଉଠୁ ପାଇବା ଆମେ? ହେ ଲେଖା ନାହିଁ।
ବହି ଖାତା କଲମରେ ମଧ୍ୟ ତାକୁ ଲେଖିପାରି ନାହିଁ। ହେ ପ୍ରଭୁ, ତୋର ମହିମା ମୁଁ ସମ୍ପୂର୍ଣ୍ଣ ବର୍ଣ୍ଣି ଦେଇଛି।
ହଁ,
କୌଣସି ପାଲାକାର ପ୍ରବକ୍ତା ବ୍ୟକ୍ତା ତତେ କହି କହି ସାରି ନାହିଁ, କୌଣସି ଇଚ୍ଛୁକ ଶ୍ରଦ୍ଧାଳୁ ଶ୍ରୋତା ମଧ୍ୟ ତୋ ବିଷୟରେ ପୁରାଣ ଶୁଣି ଶୁଣି ମଧ୍ୟ ତାକୁ ସେ ସାରି ନାହିଁ,
ନାଇଁ ନାଇଁ। ନା ନା।
ସାରିନି,
ତାର ମଧ୍ୟ ବାକି ରହିଯାଇଛି।
ହଁ
ରହିଛି।
ସମସ୍ତଙ୍କର ବାକି ଥିଲାବେଳେ ତୋର କିଛି ବାକି ନାହିଁ, ତୁ ଏକମାତ୍ର ପୂର୍ଣ୍ଣ ବ୍ରହ୍ମ।
ଆଜ୍ଞା।
ହଁ ହଁ,
ତେଣୁ ହେ ଆରାଧ୍ୟ, ତୋ କଥା ପାଲାକାର କହିପାରିବେନି, ପ୍ରବକ୍ତା କହିପାରିବେନି, ଲେଖକ କହିପାରିବେନି, ବୈଜ୍ଞାନିକ କହିପାରିବେ ନାହିଁ।
କହିପାରିବେ
ତତେ କିଏ କହିବ?
କିଏ?
କିଏ?
ତୋ କଥା ଯାହାକୁ ଜଣାଅଛି, ପୁରାଣ ଯାହାକୁ ଜଣାଅଛି, ଭଗବାନଙ୍କର ପ୍ରକୃତ ମହିମା ସତ୍ୟନାରାୟଣଙ୍କର ଯାହାକୁ ଜଣାଅଛି, ଏ ଯାହାକୁ ସବୁ ଜଣାଅଛି ତାହାର ପାଟି ନ ଫୁଟୁଛି।
ହଁ ବାସ୍। ଆଉ ତାହାର ପାଟି ନ ଫିଟୁଛି, ତାହାର ପାଟି ନ ଫିଟୁ।
ଚିନ୍ମୟାନନ୍ଦ ସତ ଚିତି ଆନନ୍ଦ, ଯିଏ ସବୁବେଳେ ସତ୍, ଅପରିବର୍ତ୍ତିତ, ଅବର୍ତ୍ତମାନରେ ଯାହାର ଗତି, ଇଏ ବର୍ତ୍ତମାନ ପରେ ଜନ୍ମ ହେଇଥିବା ସମସ୍ତ ଏ ପାର୍ଥିବ ଦେହଧାରୀ ତାକୁ କିଏ ବର୍ଣ୍ଣନା କରିବ?
ହଁ ହଁ। କିଏ ପାରିବ?
କାହାର ଏ ଶକ୍ତି ଅଛି?
ନାଇଁ ନାଇଁ।
କୋଉ କଲମରେ ତାକୁ ଲେଖିବ ନା?
ପାରିବନି।
ସମସ୍ତ ଯାହା ପାଖରେ ହାରି ଯାଇଛି, ଯାହାକୁ ଜଣା ଅଛି, ତାର ତ ପାଟି ଖୋଲୁନି, ସେ ତ ବସିଛି।
ହଁ, କହିବ କେମିତି?
ହଁ, ତାର ପାଟି ଖୋଲୁନି, କିନ୍ତୁ ଖୋଲୁଛି କେମିତି ନା ସହସ୍ର ଶ୍ରୀ ସା ପୁରୁଷଂ ସହସ୍ରାକ୍ଷଂ ସହସ୍ରପାଦ, ନର ଦେହରେ ସେ ନାରାୟଣ।
ହଁ, ନା। କେମିତି? ମାନେ ନାରାୟଣ ସମସ୍ତଙ୍କୁ
ହଁ, ସମସ୍ତଙ୍କ ପାଟିରେ ତା ଶବ୍ଦ ବ୍ରହ୍ମ ଛୁଟୁଛି, ସମସ୍ତଙ୍କ କାନରେ ସେ ଶୁଣୁଛି, ସାରା ବିଶ୍ୱ ବ୍ରହ୍ମାଣ୍ଡ ସବୁ ଜୀବଜଗତଙ୍କର ହୃଦୟରେ ସେ ବାସ କରିଛି।
ଫୁଟୁଛି। ହଁ ହଁ, କରିଛନ୍ତି।
ସକଳି ଘଟେ ଅଛି ପୁରୀ, ତେଣୁ ମଜିଲା ନାମ ପୁରୀ।
ତେଣୁ ମଜିଲା ନାମ
ହେ ବରେଣ୍ୟ, ହେ ଶ୍ରଦ୍ଧାଳୁ, ହେ ପୂଜ୍ୟ ପାଦ ଗୁଣଗ୍ରାହୀ ମହୋଦୟ,
ହଁ
ଯୁଗାବତାର ଯୁଗ ପୁରୁଷ କୋଲମଳା ଚାନ୍ଦ ଠାକୁର ଲେଖିଦେଲେ, କହିଲେ ଯିଏ ସକଳି ଘଟରେ ପୁରିଛି, ସର୍ବାଧାର ସର୍ବାକାର ସାର୍ବଭୌମ ସର୍ବତନ୍ତ୍ର ସ୍ୱତନ୍ତ୍ର ବିଗ୍ରହ, ଯିଏ ସବୁଠି ପୁରିଛି ତାର ଗୋଟିଏ ମନ୍ଦିର କଣ, ଗୋଟେ ମସଜିଦ କଣ?
ହଁ ହଁ। ଏ ସବୁଠି ଅଛନ୍ତି ଜଳସ୍ତର।
ଆମେ କହୁଛେ ଜଗନ୍ନାଥ ମନ୍ଦିର ତାଲା ପଡ଼ିଛି, ହୁଏତ ମର୍ମାହତ ହଉଛେ।
ହଉଛି।
ଆମ କୃତି ଜଗନ୍ନାଥ ମନ୍ଦିର ଭଗବାନଙ୍କ ତିଆରି ଜଗନ୍ନାଥ ମନ୍ଦିର ନୁହଁ, ମଣିଷ ତିଆରି ଜଗନ୍ନାଥ ମନ୍ଦିରରେ ତାଲା ପଡ଼ିଛି, ଭଗବାନଙ୍କ ତିଆରି ଜଗନ୍ନାଥ ମନ୍ଦିରରେ ତାଲା ପଡ଼ିନାହିଁ।
ହଁ, ନାଇଁ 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 ନାଇଁ
ଯିଏ ଅସଲ ମନ୍ଦିର ସେଠି ତାଲା କେହି କିଏ ପକେଇବ? ସେ ନିଜେ ନିଜକୁ ତାଲା ପକେଇ ପାରିବ?
ନାଇଁ ନାଇଁ।
ତେଣୁ ଭାବକୁ ନିକଟ ହରି ସେ ଅଭାବକୁ ଦୂର, ଭାବେ ବାନ୍ଧି ପାରିଥାଇ ଗୋପୀ ପଣ, ଭାବେ ବାନ୍ଧି
ପାରିଥାଇ ଗୋପୀ ପଣ ତର, ଆଉ ଭାବେ ବାନ୍ଧି ପାରିଥାଇ ଗୋପୀ ପଣ ତର।
ଭାବକୁ ନିକଟ, ଯିଏ ସବୁଠି ଜଡ଼ ଚେତନରେ ପୂର୍ଣ୍ଣ ହେଇଛି, ତାର ଗୋଟିଏ ନିର୍ଦ୍ଦିଷ୍ଟ ମନ୍ଦିର କେତେ ହାତେ କେତେ ଫୁଟୁଆକୁ ମାପ କରିବ କି?
ହଁ ଇଏ
ଏ ସଂସାରରେ କିଏ ଏତେ ଜ୍ଞାନୀ ଅଛି ଯିଏ ବର୍ଷାର ବିନ୍ଦୁକୁ ପ୍ରମାଣ କରିପାରିବ?
ହଁ ହଁ
ଏ ସଂସାରରେ କୋଉ ଗଣିତ ଅଛି ସମୁଦ୍ରର ତରଙ୍ଗକୁ ଗଣି ଦେଇପାରିବ?
ହଁ ପାରିବ।
ଏ ସଂସାରରେ କୋଉ ବୈଜ୍ଞାନିକ ଅଛି ଏ ଆକାଶକୁ ଟେପ୍ ପକେଇ ମାପି ଦେଇପାରିବ?
ହଁ ହଁ, ପାରିବ।
ଏ ସଂସାରରେ କୋଉ ବୁଦ୍ଧିଜୀବୀ ଅଛି ଆକାଶରେ କେତେଟା ନକ୍ଷତ୍ର ଅଛି ଗଣିଦେବ?
ହେବ ଏ ମାମୁଁ ଫିତା ପାଇବନି।
ତେଣୁ ଅଗଣିତକୁ ଯିଏ ଗଣିଛି, ଯାହାକୁ ସବୁ ଜଣା ଅଛି ଏ କଳି ଯୁଗରେ, ସେ ସବୁ ଦେଖିକି ପରୀକ୍ଷା କରୁଛି।
ନାହିଁ। ହଁ ହଁ
ସାକ୍ଷୀ ଗୋପାଳ ହେଇ ସବୁ ଦେଖୁଛି,
ଆଜ୍ଞା ଆଜ୍ଞା।
ହଁ, ହଁ, କହିପାରୁନି।
ସବୁ ଶୁଣୁଛି, କିଛି କହିପାରୁନି। କିଛି କହୁଛି?
ନା।
କିଛି ମଧ୍ୟ ସେ ପାଟି ଫୁଟୁନି, କହୁନି।
ଉତ୍ତର ନାହିଁ ଆଉ।
ଏଇ ଭଗବତ ଗୀତା ବାଣୀ ଗୋଟିଏ ପଦ କହୁଛି, ଉପନିଷଦ କହୁଛି, ବେଦରୁ ଉପନିଷଦ, ଉପନିଷଦରୁ ଗୀତା, ସମ୍ପୂର୍ଣ୍ଣ ବେଦ ଭିତରକୁ ଆମେ ପ୍ରବେଶ କରିବା।
କୁହନ୍ତୁ କୁହନ୍ତୁ ଆଜ୍ଞା। ଚାଲନ୍ତୁ।
ବେଦରେ କଣ କୁହାହଉଛି?
କଣ କୁହାହଉଛି କୁହନ୍ତୁ, କୁହନ୍ତୁ ପଦେ
ହଁ, ଦିନକର ଘଟଣା। ତେଣୁ କୃଷ୍ଣ ପ୍ରୀତି ଅର୍ଥେ କୃଷ୍ଣ ପ୍ରେମୀ, କୃଷ୍ଣ ଆଗ୍ରହୀ, ଭଗବତ ଆଗ୍ରହୀ ଶ୍ରଦ୍ଧାଳୁ ଅର୍ଜୁନ ହାତ ଯୋଡ଼ିଲେ, କହିଲେ ପ୍ରଭୁ ଆପଣ କୁଆଡ଼େ ସର୍ବଜ୍ଞାତା ଭଗବାନ, ଆପଣ ସୁଖ ଦୁଃଖର ସାକ୍ଷୀ, ନା ସୁଖସ୍ଥାୟୀ ନା ସୁଖସ୍ଥାୟୀ, ନା ଦିନସ୍ଥାୟୀ ନା ରାତି ସ୍ଥାୟୀ, ତାହେଲେ ଏ ସଂସାରରେ ଏମିତି ଗୋଟିଏ ଇଏ କାନ୍ଥରେ ଧାଡ଼ିଏ ଲେଖିଦେଇ ଯାଆନ୍ତୁ, ଗୀତା ପଢିବା ଆବଶ୍ୟକ ନାହିଁ, ଭାଗବତ ପଢିବା ଆବଶ୍ୟକ ନାହିଁ, ଗୀତା ତ ଆପଣ କହିବେ।
ଆଜ୍ଞା। ପ୍ରଭୁ, ହଁ ହଁ, ହଁ, କଣ ଆପଣ ହଁ ହଁ ହଁ
ତେଣୁ ଏତେ ଧାଡ଼ି 700 ଶ୍ଲୋକ ଦରକାର ନାହିଁ, ହଜାର ହଜାର ପଦ ଦରକାର ନାହିଁ, ଗୋଟିଏ ବାକ୍ୟ ଲେଖି ଦିଅନ୍ତୁ।
କେତେ ପଢିବ ନାଇଁ। ହଁ
ଇଏ ଦୁଃଖୀ ଲୋକ ପଢୁଥିଲେ ଇଏ ସୁଖୀଟି ହୋଇବ ରେ ବୋଲା,
ସୁଖୀ ହୋଇବ।
ସୁଖୀ ଲୋକ ପଢିଦେଲେ ଦୁଃଖୀ ଭାବ ନେବ। ଅର୍ଜୁନ ପରୀକ୍ଷା କଲେ ଭଗବାନ, କହିଲେ ପ୍ରଭୁ ଏ କାନ୍ଥରେ ଏମିତି ଗୋଟିଏ ଶବ୍ଦ ଲେଖ ଯାହାକୁ ଦୁଃଖୀ ଲୋକ ପଢିଲେ ସୁଖ ଅନୁଭବ କରିବ, ଆଉ ସୁଖୀ ଲୋକ ପଢିଲେ ଦୁଃଖ ଅନୁଭବ କରିବ।
ହଁ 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 କରିବ। ମାତ୍ର ଧାଡ଼ି
ହେ ଭଗବତ ଶ୍ରଦ୍ଧାଳୁ, ଭଗବାନ କୃଷ୍ଣ ପରୀକ୍ଷା କଲେ ନାହିଁ,
ହଁ ହଁ।
ହଁ, ନାଇଁ ନାଇଁ, କଣ ଲେଖିଲେ?
ଅପେକ୍ଷା ବି କଲେ ନାହିଁ, କାନ୍ଥରେ ଧାଡ଼ିଏ ଲେଖିଦେଲେ, କହିଲେ ଏ ସମୟ ଚାଲିଯିବ,
ଏ ସମୟ ଚାଲିଯିବ,
ଏ ସମୟ ଚାଲିଯିବ,
ଏ ସମୟ ଚାଲିଯିବ,
ଏ ସମୟ ଚାଲିଯିବ।
ଏ ସମୟ ଚାଲି
ରହିଯା।
ତିନି ଥର ଲେଖିଲେ, ଏ ସମୟ ଚାଲିଯିବ, ଏ ସମୟ ଚାଲିଯିବ, ଏ ସମୟ ଚାଲିଯିବ।
ହଁ ହଁ ହଁ,
ଚାଲିଯିବ।
ତିନି ଥର
ତାକୁ ଇଂଲିଶରେ କହନ୍ତି all things are pass away.
Pass ହେବ
ପ୍ରତ୍ୟେକଟି ବର୍ତ୍ତମାନ ଅତୀତରେ ଜୀର୍ଣ୍ଣ ହେବ।
ହବ।
ହେ ଅର୍ଜୁନ, ଆଜି ତମେ ଯୋଉ ଅବସ୍ଥା ଯୋଉ ହିସାବରେ ଅଛ କାଲିକି ନଥିବ,
ହଁ ହଁ, ରହିବନି ରହିବନି, ନା ନା।
ଏ ସୌଭାଗ୍ୟ ମିଳିବନି ନା ନାଇଁ?
ନାଇଁ।
ହଁ ହଁ, ଆଉ ହଁ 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 ହଁ
ତେଣୁ ଜଣେ ଦୁଃଖୀ ଲୋକ ଦେଶ ହରେଇଛି, ରାଜ୍ୟ ହରେଇଛି, ବ୍ୟବସାୟ ହରେଇଛି, ପିଲା ଛୁଆଙ୍କୁ ହରେଇଛି, ଏକା ହେଇଯାଇଛି, ବୋକା ହେଇଯାଇଛି, ଅରଣ୍ୟରେ ପଶିଛି, ଚାରିଆଡ଼େ ମେଘ ଉଠେଇଛି, ଘଡ଼ଘଡ଼ି ମାରୁଛି, ଦୁଃଖରେ ପଡ଼ିଯାଇଛି, ସବୁ ହରେଇଛି।
ହଁ,
ସେତିକି ବେଳେ ଭଗବାନଙ୍କୁ ଡାକୁଛି କାନ୍ଦି କାନ୍ଦି, ନା ନାଇଁ?
ହେ ପ୍ରଭୁ, ହେ ପ୍ରଭୁ,
ଆଚ୍ଛା, ତା କାନ୍ଦ କ'ଣ ସବୁଦିନ ରହିବ?
ହେ ବୋଉ,
କାଲି ସକାଳେ ତା ସେ ପୁଣି ଥରେ ସବୁ ପ୍ରାପ୍ତି ହବ ନା ନାଇଁ?
ହଁ ହଁ, ନା ନା,
ଇଏ ଦୁଃଖ ତାର ରହିବନି। ସେ ଯେତେବେଳେ ପଢିବ, ଆରେ ମୁଁ କ'ଣ କାନ୍ଦୁଛି, ଆରେ ଏ ଦୁଃଖ ସମୟ ତ ସବୁଦିନିଆ ନୁହଁ।
ନାଇଁ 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 ନାଇଁ, ହଁ
ଜଣେ ସୁଖୀ ଲୋକ ଐଶ୍ୱର୍ଯ୍ୟ ବିଳାସ ବ୍ୟସନ ସୁଇମିଂ ପୋଲରେ ପହଁରୁଛି, ଯୌବନ ଉନ୍ମୁକ୍ତ ନାରୀ ଉପଭୋଗ କରୁଛି, ବିଳାସ ବ୍ୟସନର ଚରମ ସୀମାରେ ରହିଛି, ଧନ ଟଙ୍କା ସୁନା ବିଭବରେ ପୁରା ଏକଦମ ଆପଣମାନଙ୍କର ଐଶ୍ୱର୍ଯ୍ୟ ଭୋଗ କରୁଛି।
ହଁ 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 ହଁ,
ହଁ ହଁ।
ଭୋଗ କରୁଛି।
ସିଏ ଯେତେବେଳେ ପଢିବ, ପାଣ୍ଡବ ଅଜ୍ଞାତ ବନବାସରେ ପଢିବେ, ଇଏ ସମୟ ରହିବନି।
ହଁ ହଁ,
ସେ କହିବେ ଯାହା ହଉ, ଇଏ ଅଜ୍ଞାତ ବନବାସ ସବୁଦିନ ନୁହଁ, ଦିନେ ଦିନେ ନା ଦିନେ ପୁଣି ରାଜ୍ୟ ପ୍ରାପ୍ତି ହବ।
ହେ ଭଗବାନ, ହଁ
ଆଚ୍ଛା, ଦୁର୍ଯ୍ୟୋଧନ ସେ ଯେତେବେଳେ ବିଳାସ ବ୍ୟସନରେ ଭାସୁଛି, ଚାଲିଲେ ମେଦିନୀ କମ୍ପୁଛି ନା ନାଇଁ?
ହଁ ହଁ, ଆଉ
ସିଏ ଯେତେବେଳେ ପଢିବ, ଏଠି ଲେଖା ହେଇଛି ଏ ସମୟ ରହିବନି, ଆଜ୍ଞା ତାକୁ ଦୁଃଖ ଲାଗିବନି?
ହେ ବୋଉ, ସତ କଥା।
ନିଧିରେ
ହଁ,
ଆଜ୍ଞା।
ସଂସାରରେ ସମସ୍ତେ ଜାଣନ୍ତି ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ।
ହଁ ହଁ।
ମୋ ଧନ କହିଲୁ, ଏ ଦିଟା ଯାକ ଏକାଥରେ କିଏ ଦେଇପାରେ?
ଏଇଟା ହବନି, ଏଇଟା ହବନି।
ଏକାଥରରେ କେହି ଦେବ? ଏଇଟା ହବନି ଆଜ୍ଞା, ହବନି ହବନି।
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ,
ହଁ ହଁ
ଅଣ୍ଡା ଦିଏ,
ଏ କଥା ସର୍ବସାଧାରଣ ଜ୍ଞାତ ଗୋଚର ନା ନାଇଁ?
ଆଜ୍ଞା। ହଁ
ଆଚ୍ଛା, ଅଣ୍ଡା ଆଉ କ୍ଷୀର ଏ ଦିଟା ଯାକ କିଏ ଏକାଥରକେ ଦେଇପାରେ?
ହଁ।
ହଁ, ଅସମ୍ଭବ।
ଏକାଥରକେ କେମିତି ହବ ଆଜ୍ଞା?
ଦବ ନା?
ଏକାଥରେ କେମିତି ହବ
ଆଉ ପାଲା କେଇ ବର୍ଷ ହେଲାଣି ଗାଇଲୁଣି?
ହେ ହେ, ଭେଦା ପାଇବନି।
ଆଜ୍ଞା?
ପାଲା ଗାଇକି ପୁରା ଏ ବୟସ ବୁଢା ହେଲୁଣି ଆସିକି।
ହଁ ଆଜ୍ଞା, ବୁଢା କହିବେନି, ସବୁ ମତେ ପେଣ୍ଡାଲରେ କହିବେ, ବୁଢା କହିବେନି ଆଜ୍ଞା।
ନାଇଁ, ବୁଢା କହିଲେ ତ ତୋତେ ଲାଜ ଲାଗିବ। ହଉ,
ମତେ କଣ ଲାଜ ଲାଗିବ? ଘରେ ଝଗଡ଼ା।
ପଇସା ପାଟି କନା। ପାଲା ଗାଇକି ଆଡ଼େ ବୁଢା ହେଲୁଣି, ବୟସ ବାଳ ପାଚିଲାଣି, କେଶ କଳା କରୁଛୁ ବାରମ୍ବାର,
ହଁ
ତମର ପାଚି ଦବ ନା, ମୋର ଗୋଟାଏ ପାଚିନି କି ନା,
ପାଚିନି କଳା କରୁନୁ।
କଳା କରୁଛି
ତାହେଲେ କହିଲୁ କୁକୁଡ଼ା ଅଣ୍ଡା ଦିଏ, ଗାଈ କ୍ଷୀର ଦିଏ, ଦିଟା ଯାକ କିଏ ଦିଏ? ଇଏ ଅଣ୍ଡା କ୍ଷୀର ଉଭୟ ଯାକ ଯେ ଦୋକାନୀ ଦେଇପାରଇ।
ଦିଟା ଯାକ।
ଏ ବିଚାରପତି ଓ ଆଇନଜୀବୀଙ୍କ ଏକାକ୍ଷର କଥା ଏହି।
ର ର ରେ।
ଜଣେ ବିଚାରପତି ଗୋଟେ ଆଇନଜୀବୀର ବୁଦ୍ଧିକି କରିବା ପାଇଁ
ହଁ
ହଁ
ଆଜ୍ଞା।
ପଚାରିଲେ, ତମେ ତ ଏଡ଼େ ବଡ଼ ଓକିଲ, କହିଲ ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଦିଟା ଯାକ କିଏ ଦିଏ? ସେ ଓକିଲଟି ଭାରି ଚତୁର୍ଗୁଣ ଥିଲା, କହିଲା ମୋର ବି କାଲି ବିଚାରପତି ଭାଗ ପଡ଼ିପାରେ। ଓକିଲ ଜଣକ ବିଲକୁଲ ଆଜ୍ଞା ବିଳମ୍ବ କଲାନି, କହିଲେ ଆଜ୍ଞା ଦୋକାନୀ ପରା
ହଁ।
ହଁ
ଏଇଠି କଟକ ଡକ୍ଟର ଜଣେ ପ୍ରେସକ୍ରାଇବ କରିଦେଲେ ଗୋଟେ ରୋଗୀ ପାଇଁ, କହିଲେ ଯା ଅଣ୍ଡା କ୍ଷୀର ଆଣିକି ତାକୁ ଖାଇବାକୁ ଦବ। ସେ କଣ ଆଉ କୁକୁଡ଼ା ପାଖକୁ ଗଲା ନା ଗାଈ ପାଖକୁ ଗଲା?
ହଁ, ନାଇଁ ନାଇଁ ନା।
ଗାଈ ପାଖକୁ କ୍ଷୀର ଆଣିବାକୁ ଗଲାନି କି କୁକୁଡ଼ା ପାଖକୁ ଅଣ୍ଡା ଆଣିବାକୁ ଗଲାନି।
ନା ନା। ନାହିଁ।
ସେ ଠିକ ମଙ୍ଗଳାବାଗ ଛକ ଫ୍ରଣ୍ଟ ଦୋକାନରେ କହିଲା, ଭାଇ
ହଁ।
ଓ
ମତେ 6ଟା ଅଣ୍ଡା ଲିଟରେ କ୍ଷୀର ଦେଲୁ। ଇଏ 6ଟା ଅଣ୍ଡା ଆଉ ଲିଟରେ କ୍ଷୀର ଇଏ ଉଭୟ ବଢାଇ ଦେଲା।
ଏ ସରୁଆ ଦୋକାନୀ
ଦୁଇଟା ଯାକ ଦବା ପାଇଁ ପୁଣି ଦୋକାନୀ ସକ୍ଷମ ହେଲା। ତେଣୁ ଏ ସଂସାରରେ ସୁଖ ଆଉ ଦୁଃଖ ଇଏ ଦିଟା ଯାକ ଜଣେ ଦିଏ।
ଜଣେ
ଜଣେ।
ହଁ, ଆଜି ସର୍ବସାଧାରଣରେ ଧର୍ମ କାର୍ଯ୍ୟ ପାଇଁ ତାଲା ପଡ଼ିଛି, ପ୍ରକୃତ ଧର୍ମ କାର୍ଯ୍ୟରେ ତାଲା ପଡ଼ିନି।
ୱାନ୍ ପିସ୍ ତାଲା ପଡ଼ିଛି। ଆଉ ହଁ ହଁ
ଲୋକାଚାର ମତରେ ଆମେ ମାନେ ଯୋଉ ଭାବାଚାର ମତରେ ମନ୍ଦିର ମସଜିଦ ତିଆରି କରି ମନ ମନ୍ଦିରକୁ ଭାଙ୍ଗି ପଥର ମନ୍ଦିର ତିଆରି କରି ଅହଙ୍କାର ସେତୁ ଉପରେ ଠିଆ ହଉଥିଲୁ, ଇଏ ହଉଛି ଧର୍ମଭୂମି।
ହଁ, ଧର୍ମ ହେ ବୋଉ,
ପ୍ରକୃତ ସେ ଧର୍ମଭୂମି ନୁହଁ। ଧର୍ମଭୂମି କିଏ ନା, ଧର୍ମଭୂମି ହଉଛି କର୍ମର ଭୂମି।
କର୍ମ କର୍ମ, ହଁ,
ଭାବକୁ ନିକଟ, ଆମର ନିକଟ ଭାବନା ନଥିଲା।
ନା।
ଆମେ କୋଉଠି ମନ୍ଦିର ଯିବୁ, କୋଉଠି ତୀର୍ଥ ଯିବୁ, ଏଣେ ବାପା ଖାଇବାକୁ ପାଉନି, ସେଣେ ମନ୍ଦିରରେ ନେଇ ଖୁଡ଼ା ବାଢ଼ି ଦେବୁ, ଏଣେ ମା ସିଢ଼ି ଘର ତଳେ ପଡ଼ିଛି, ସେଣେ କୁକୁରକୁ ଧରି ବୁଲେଇବୁ, ନା ନାଇଁ?
ହେ ବୋଉ,
ହଁ।
ଏ ସମସ୍ତ ଜୀବନର ଅନ୍ତ ଘଟିବା ପାଇଁ ଭଗବାନ ଦୁଃଖ ସମୟ ଦିଅନ୍ତି ମଣିଷକୁ ସତ୍ମାର୍ଗ କରିବା ପାଇଁ।
ହଁ।
ଏ ଦୁଃଖ ଆସେ ପରା ବାଟ ଦେଖାଇବ, ଏ ସୁଖ ବାଟ ଭାଙ୍ଗି ଦେବ ରେ।
ସୁଖ ବାଟ ଭାଙ୍ଗି ଦେବ
କବି ମୋ ପାଲାରେ କବି ନାହିଁ ନା।
ଆଜ୍ଞା, କବି କିଏ? କବି ନାହିଁ
ଇଏ ଖଣ୍ଡେ ପାନ ଦୋକାନରୁ ପଡ଼ିଥିଲା କାଗଜଟାଏ ପଡ଼ିଲି, ଭଣିତା ହେଇନି, ମୁଁ କହିବି କଣ?
ହେ
ଆପଣଙ୍କ କଥା।
ଉପରେ ଲେଖା ନାହିଁ ନା ତଳେ ଲେଖା ନାହିଁ
ଭଗବାନ
ଲେଖା ନାହିଁ।
ନା କଳ୍ପନା ଅଛି, କବି ନାହିଁ ନା କାବ୍ୟ ନାହିଁ।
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 ମୁଁ ତ ପାନ ଦୋକାନରୁ ଯାହା ପାଏ, ଯୋଉ ବହି ଖଣ୍ଡ ପାଏ ନା ନାହିଁ। ଇଏ ପାଠ ପଢା ନାହିଁ, ଲେଖା ଯୋଖା ନାହିଁ, ପାଠ ପଢା ନାହିଁ,
ଲେଖା ଯୋଖା ନାହିଁ,
ନ ଜାଣେ ପୁରାଣ କିଛି ରେ।
ନ ଜାଣେ ପୁରାଣ କିଛି ରେ ମାନସ, ଆଉ ନ ଜାଣେ ପୁରାଣ କିଛି ହେ।
ମନ ମନ୍ଦିରରେ ହୃଦ ପଞ୍ଜରୀରେ ଲେଖନି ଥୁଆ ହୋଇଛି।
ହଁ।
ମନ ମନ୍ଦିର ହୃଦୟ କନ୍ଦର ଲେଖନୀ ସେଇଠି ଥୁଆ ହେଇଛି, ଖାତା ସେଇଠି ଥୁଆ ହେଇଛି, ଗାୟକ ପାଳିଆ ବାୟକ ସେଇଠି, ଗୁରୁ ମଠ ସେଇଠି, ଶିଷ୍ୟ ମଠ ସେଇଠି।
ସବୁ ସେଇଠି।
ବାପା ଦକ୍ଷିଣା ପକେଇକି ଆଣିବୁ।
ୟା ଗୁରୁ ବସନ୍ତି ଶିଷ୍ୟ ଦେହେ, ବାବୁରେ ଗୁରୁଠୁ ଶିଷ୍ୟ ଭିନ୍ନ
ଭିନ୍ନ ନୁହେଁ, ଗୁରୁଠୁ ଶିଷ୍ୟ ଭିନ୍ନ ନୁହେଁ, ଗୁରୁଠୁ ଶିଷ୍ୟ ଭିନ୍ନ ନୁହେଁ।
ସରକାରଙ୍କର ଗାଇଡଲାଇନ।
ଆଜ୍ଞା।
ହେ ବୋଉ।
ସରକାର କିଏ? ଆପଣମାନେ ସମସ୍ତେ ମିଶିଲେ ସାମାଜିକ ପ୍ରାଣୀ ଚଳିବାର ପ୍ରଥାକୁ ନେଇ ଯୋଉ ସମ୍ବିଧାନ ତିଆରି କର, ସେ କଳଟାର ନାଁ ହେଉଛି ସରକାର।
ହଁ ହଁ। ସରକାର।
ନିଜେ ଦୋଷ କରି ଆମେ ସବୁବେଳେ ଅନ୍ୟ ଉପରେ ଦୋଷକୁ ନଦି ଦଉଛେ।
ଆଉ
ଯୋଉ ବାଣୀ ଗୁଡାକ ଆସୁଛି, ଆମେ ଜ୍ୱର ହେଲେ, ପେଟ କଣ ହେଲେ ଇଞ୍ଜେକ୍ସନ ନେଲେ ଡାକ୍ତର କଥା ମାନୁଛୁ।
ହଁ। ଆଉ
ଯେତେବେଳେ ଭଲ ସୁସ୍ଥ ଅଛୁ ସେତେବେଳେ ଡାକ୍ତର କଥା ମାନିବେନି?
ମାନୁନେ ମାନୁନେ।
ଏ
ଯେତେବେଳେ ବିଶ୍ୱରେ ଗୋଟିଏ ବାର୍ତ୍ତା ଚାଲିଛି, ଆମେ ସାଧାରଣ ପାଳନ କେତେ ଜଣ କରୁଛନ୍ତି, କେତେ ଜଣ ନ କରିକି ଲାଭ କଣ ପାଉଛନ୍ତି?
ହଁ ହଁ। ଏ
ସେ କାହାକୁ ଅବମାନନା କରୁଛନ୍ତି?
କାହାକୁ?
ଶୂନ୍ୟବାଣୀ ଶୁଣୁନାହାନ୍ତି।
ନାଇଁ।
ଶୂନ୍ୟବାଣୀ କିଏ? ଏଇ ଦୂରଦର୍ଶନ ହଉ, ଆକାଶବାଣୀ, ରେଡିଓ ହଉ, ମୋବାଇଲ ହଉ, ଏ ଶୂନ୍ୟରେ ବାଣୀ ଆସୁଛି।
ଶୂନ୍ୟବାଣୀ।
ଶୂନ୍ୟବାଣୀ।
ବାରମ୍ବାର କୁହାଯାଉଛି ଯେ ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ପରିଷ୍କାର ପରିଚ୍ଛନ୍ନ ଏ ହସ୍ତ ଧୋଇବା
ହଁ ହଁ। ରକ୍ଷା କରିବା, ଆଉ
ଧୋଇବା।
ଏବଂ ନାକ ପାଟି। ଏ ଅଚ୍ୟୁତ ଆଶ୍ରମ ହଉଛି ନାକ, ଏ ବଳରାମ ଆଶ୍ରମ ହଉଛି ନାକ
ହଁ।
ହୁଁ।
ନା ନାଇଁ?
ଆଜ୍ଞା।
ଇଏ କାନ ହଉଛି ଅଚ୍ୟୁତ ଆଶ୍ରମ,
ହଁ।
ହଁ
ଇଏ ଗୋଲାହାଟ ହଉଛି ଅନନ୍ତ ଆଶ୍ରମ।
ହଁ ହଁ।
ଅନନ୍ତ।
ତେଣୁ ଏଇ ଯୋଉ ମୁଖଟିଏ ଶରୀରର ସମ୍ବିଧାନ, ୟାକୁ ପ୍ରଯତ୍ନଶୀଳ ହବା, ମାସ୍କ ଟିକେ ପିନ୍ଧିବା, ମୁଖବାସ ପିନ୍ଧିବା।
ଆଉ ଆଉ ପିନ୍ଧିବା। ଆଉ
ମୁଖବାସ ମାସ୍କ ପିନ୍ଧିବାଟା ଆଜି ସିନା ଇଂଲିଶରେ ହେଲା,
ହଁ।
ହଁ
ଇଏ ଯୁଗ ଯୁଗ ଧରି ପିନ୍ଧନ୍ତି।
ହଁ
ବୈଜ୍ଞାନିକ ପଦ୍ଧତିରେ ଡକ୍ଟରମାନେ ଅପରେସନ କଲାବେଳେ ମଧ୍ୟ ମାସ୍କ ଆଗରୁ ପିନ୍ଧୁଥିଲେ, ଏବେ ନୂଆ ନୁହଁ, ଆମକୁ ନୂଆ ଲାଗୁଛି।
ହଁ।
ହଁ।
ଏଇଟା ଡକ୍ଟରମାନେ ପିନ୍ଧୁଥିଲେ। ତେଣୁ ଆମେ ଭଲ ଲୋକ ବଡ଼ ଲୋକକୁ ଫଲୋ କରିବା ନା ଅଜାଣତ ଅଜ୍ଞାନ ଲୋକକୁ ଫଲୋ କରିବା?
ଏ ଆଗରୁ ଅଛି।
ସେ ନିଜକୁ ଯତ୍ନବାନ ହେଇକି ଆଗରୁ ଖାଲି ଡକ୍ଟର ପିନ୍ଧୁନଥିଲେ, ବେଦ ବ୍ରାହ୍ମଣ ମାନେ ଯେକୌଣସି ମନ୍ଦିରରେ ପୂଜକ ପୂଜା କରୁଛି, ପୁରୋହିତ ଆରାଧନା କରୁଥିଲେ।
ଆଉ ହଁ। ବାସ୍।
ବେଦ କହୁଛି ବ୍ରାହ୍ମଣ ଉପଢୌକନ ମୁଖବାସ ପିନ୍ଧିଲେ କର୍ମ କରିବ।
କର୍ମ କରିବ।
କାହିଁକି ନା ତାର ଆଘ୍ରାଣ ହଉଛି, ସିଏ ଅମୁଣିଆ ନଉଛି,
କାହିଁକି? ହଁ।
ଆଉ
ଠାକୁରଙ୍କୁ ଧୂପ ଦୀପ ଦଉଛି, ଯାହାକୁ ପ୍ରଭୁ ବୋଲି ମାନୁଛି ସିଏ ଅମୁଣିଆଟା ଅଇଁଠା ହେଇଯିବ, ଶଙ୍କୁଡ଼ି ହବ।
ହଁ। ଶଙ୍କୁଡ଼ି ଶଙ୍କୁଡ଼ି।
ତେଣୁ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ବିଶ୍ୱବାସୀକି ଶିଖେଇ ଦେଇଛି ଆଜି ବିଶ୍ୱ ଧର୍ମରେ ଯେ ଯଦି ଆପଣ ଯୋଉଠି ରହୁଛନ୍ତି ନାକ ପାଟିକି ସବୁବେଳେ ସାବଧାନ ରଖନ୍ତୁ।
ହଁ ହଁ ହଁ। ଆଉ ହଁ। ମାନନ୍ତୁ ମାନନ୍ତୁ।
ସେମାନେ ଭୋଗଟିଏ ନେବେ ଜଗନ୍ନାଥ ମନ୍ଦିରରୁ ସମର୍ପଣ କରିବାକୁ ବିମଳାଙ୍କ ପାଖକୁ, ଦେଖିବେ ପଣ୍ଡାମାନ ବଡ଼ ପଣ୍ଡା ମୁହଁରେ ଗୋଟିଏ ଉପଢୌକନ ଗୁଡ଼େଇଥିବ ନା, କେବେ ଭୁଲ ନାହିଁ।
ହଁ। ଗୁଡ଼େଇଥିବେ ନା ଆଉ। ନା।
ଇଏ 19 କୋଭିଡ-19, ଇଏ 1919 ମସିହାରୁ ନୁହଁ, 2019ରୁ ନୁହଁ, ଏହା ଯୁଗକୁ ଯୁଗ,
ଆଉ ଆଉ ଏ ବୋଉ।
ଏ ରହି।
ଏ ଯୁଗକୁ ଯୁଗ ଏହି ମତେ ବାବୁରେ ପରମାନନ୍ଦ ଏ ଜଗତେ।
ପରମାନନ୍ଦ ଏ ଜଗତ।
ତେଣୁ ଯଦି ସକଳି ଘଟେ ପୁରୀ ସବୁ ଆପଣଙ୍କ ଶ୍ରୀକ୍ଷେତ୍ର, ଯଦି ଆପଣଙ୍କ ଦେହ ଶରୀର ନିଜ ଜୀବନ ହୁଏ, ତାହେଲେ ଆପଣ ଆପଣଙ୍କ ମନ୍ଦିରରେ ସେବା କେମିତି କରିବେ?
ପୁରୀ। ହଁ। କେମିତି ସେବା କରିବ?
ଯଦି ଜଗନ୍ନାଥଙ୍କୁ ମାନୁଛନ୍ତି ତାହେଲେ ଜଗନ୍ନାଥ ମନ୍ଦିରରେ ପୂଜକ ଯେମିତି କରୁଛି, ଆପଣ ଶରୀର ରୂପକ ଶ୍ରୀମନ୍ଦିର ମନ ମନ୍ଦିର ଭିତରେ
ହଁ ହଁ।
ହଁ,
ସେଇ ପୂଜାକୁ ଫଲୋ କର, do two follow.
ଆଉ
ତାଙ୍କଠାରୁ ଶିକ୍ଷା ନେଇ ମାସ୍କ ପିନ୍ଧ,
ମାସ୍କ ପିନ୍ଧ, ସତ କଥା।
ସାମାଜିକ ଦୂରତା, ଏ କଥା ମଧ୍ୟ ଆମ ବେଦରେ ଅଛି।
ଆଉ
ଅଛି
ଆଉ
ହଁ, କହିଲେ ଦେଢ଼ଶୁର ଭାଇ ବୋହୂ ଗୁରୁ ଶିଷ୍ୟ ସାମାଜିକର ଦୂରତା, ଜ୍ୟେଷ୍ଠ ପାଖେ ପୁଣି କନିଷ୍ଠ କେବେ ହେ ନ ହୋଇବ ମାରେ କର୍ତ୍ତା।
ଆଜ୍ଞା।
ବୈଦିକ ଧର୍ମ କହୁଛି ସମସ୍ତେ ଯେତେବେଳେ ପୃଥିବୀ ଏତେ ବିଶାଳ, ମଣିଷ ମଣିଷକୁ କାହିଁକି ଲାଗିକି ରହିବ?
ହଁ, ହୁଁ, ଆଉ କାହିଁ ଗହଳି କରିବ?
ହଁ, ଗହଳି କାହିଁ କରିବ? ଦେଢ଼ଶୁର ରହୁଛି ଭାଇ ବୋହୂ ଛୁଏଁ।
ନା।
ଏକରେ ସାମାଜିକ ଦୂରତାକୁ ଯଦି ଆମେ ଅପଅର୍ଥରେ ନବା ତାହେଲେ ଏଇଟା ଘୃଣା, ଯଦି ତାକୁ ଭାବାର୍ଥରେ ନବା ସାମାଜିକ ଦୂରତା ହଉଛି ସମ୍ମାନ।
ହଁ, ଆଉ ହଁ
ମାନ
ଜ୍ୟେଷ୍ଠକୁ କନିଷ୍ଠ,
2 ମିଟର ଦୂରତା ରହିବ।
ସାମାଜିକ ଦୂରତା ହଉଛି ଆପଣମାନଙ୍କର ସମ୍ମାନ।
ହଁ,
ଆମେ ତାକୁ ମହାମାରୀ ଆକ୍ରମଣର ସଂକ୍ରମଣର ଘୃଣା ଭାବକୁ କେହି ଜଣ ଧରନ୍ତି, କିନ୍ତୁ ଜ୍ଞାନୀମାନେ ତାକୁ କହନ୍ତି ଇଏ ସମ୍ମାନ।
ଆଉ ସମ୍ମାନ, ସମ୍ମାନ।
ବଡ ଭାଇ ଥିବ ସଭାରେ, ସାନ ଭାଇ ଯଦି ବାଟ ଦେଇଯିବ ଘଷି ହେଇଯିବ ନା ମିଟର 2 ମିଟର ଛାଡ଼ିକି ଯିବ?
ଆଉ ନା, 2 ମିଟର ଛାଡ଼ିବ ନା।
ଗୁରୁ ବସିଛନ୍ତି, ଶିଷ୍ୟ ଯିବ, ଗୁରୁ କଟି ଶିଷ୍ୟ ଘଷି ହେଇଯିବ?
ଆଉ ନା, ଏଇଟା ହବନି
ନା ନା।
ଦେଢ଼ଶୁରଟି ଭାଇ ବୋହୂ ଘଷି ହେଇଯିବ?
ନା।
ହଁ, ବୟସ୍କଟି କନିଷ୍ଠ ଯାଇକି ମିଳନ ହେଇଯିବ ନା?
ନା।
ଇଏ ସାମାଜିକ ଦୂରତା ହେଉଛି ଏକ ମାନି ବୃତ୍ତିର ବୈଦିକ ବିଧାନ।
ମାନିବ ଆଉ
ଏହା କେବଳ ଆଜି ନୁହଁ, ଏଇଟା ସାରା ଯାବତ ଜୀବନ ଲାଇଫ ଟାଇମ ପାଳିଲେ କିଛି ଅସୁବିଧା ନାହିଁ ବୋଲି କରୋନା କରୁଣା ବାବଦରେ ପୁଣି ଏହି ଦି ଧାଡ଼ି କଥା ଶୁଣୁଥିଲେ ଜ୍ଞାନୀ ଅଜ୍ଞାନୀ କି ପରା ନଇଯିବ ନିଜ ମଥା।
ନାଇଁ, ଆଉ
ତେଣୁ କର୍ମର ମନ୍ଦିର ଆଉ ଧର୍ମର ମନ୍ଦିର, ଏଇଠି ବେଶୀ ସମୟ ନେବିନି।
ଆଉ
ଆମ ପାଖରେ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ମହାସଂଘର ସଭାପତି ମହାଶୟ ଯିଏ ପ୍ରଭାତ ଶ୍ରୀଚନ୍ଦନ ମହୋଦୟ, ସଂସ୍କାର ଚ୍ୟାନେଲ ଆଉ ଉତ୍କଳୀୟ କଳା ସଂସ୍କୃତି ଏ ଉଭୟ ଚ୍ୟାନେଲ, ସଂସ୍କାର ଚ୍ୟାନେଲର ସୌଜନ୍ୟତା, ଉତ୍କଳୀୟ କଳା ସଂସ୍କୃତିର ଉଦ୍ବେଗତା ଏବଂ ଆମମାନଙ୍କ ପାଖରେ ଅଛନ୍ତି ସାରା ଭାରତ ବର୍ଷ ଆରେ ଏ କଳାକୁ ବିକେନ୍ଦ୍ରୀକରଣ କରିବା ପାଇଁ ସଭାପତି ମହାଶୟ, ସେ ମଧ୍ୟ ଚାରି ଧାଡ଼ି କଥା ବାଇକି ଦେବେ, ଆପଣମାନେ ଶୁଣିବେ।
ହଁ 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 ହଁ, ଆଉ ହଁ ହଁ ହଁ
ଆଜି ସରକାରୀ ଗାଇଡଲାଇନ କି ନେଇ ମୋ ଯଜମାନ ମହୋଦୟଙ୍କର ଯିଏ ଶ୍ରେୟସ, ତେଣୁ ଶ୍ରେୟସ ସବୁ କାର୍ଯ୍ୟ ଶ୍ରେୟ କରିବା ପାଇଁ ତାର ଯୋଉ ମାନସିକ, ସେ ଅଦୂର ଦୂରରୁ ଆସି ମହାପ୍ରଭୁ ଗତନାଥଙ୍କ ପାଖରେ ଆମ ଭଉଣୀଟି ମାନସିକ କରିଛି।
ହଁ, ଆଉ ଆଉ ଆଉ
ଏବଂ ମୁଁ କହିଲି ଯଦି ମାନସିକ ହେଇଛି ତାହେଲେ ଆମର ସରକାରୀ ଗାଇଡଲାଇନ ଅନୁସାରେ ଗୃହ ଭିତରେ ହବ, ଘରେ ରୁହ, ସୁରକ୍ଷିତ ରୁହ,
ଆଉ ସୁରକ୍ଷିତ ରୁହ।
ଘରେ ରୁହ। ଇଏ ଘର ହଉଛି ମନ୍ଦିର।
ହଁ ହଁ, ଆଉ
ଧର୍ମ କେହି କାହାକୁ ମଞ୍ଚରେ କହିକି ସଭାରେ କହିଯାଏ ନା, କଥା ନାଶ ଯାଏ ସଭାରେ ହାଟରେ, ପାଣି ନାଶ ଯାଏ ଫାଟରେ, ଭାବୁକ ଭାବ ପାଖରେ ବୁଝିବ।
ନାଇଁ ନାଇଁ ନାଇଁ, ହାଟରେ ଭାବ ଭାବ ଯିବ।
ତେଣୁ ହେ ଗୁଣଗ୍ରାହୀ, କର୍ମ ଆଉ ଧର୍ମ ଏ ଦୁଇଟି କଥା।
ଦୁଇ କଥା।
କର୍ମ କହୁଛି ମୁଁ ବଡ଼, ଧର୍ମ କହୁଛି ମୁଁ ବଡ଼।
ମୁଁ ବଡ଼।
କର୍ମଭୂମି ହଉଛି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ନ୍ୟାୟ ଚରିତ୍ର, ଧର୍ମଭୂମି ହଉଛି କୃଷ୍ଣଙ୍କର ଧର୍ମ ସଂସ୍ଥାପନା ଚରିତ୍ର।
ହଁ,
ଆଉ ମୁଁ କାଲି କହୁଥିଲି ନା ଆପଣଙ୍କୁ ଯେ କୃଷ୍ଣଙ୍କର ସବୁ ବଙ୍କା, ସବୁ ସିଧା ବଙ୍କା, ଗୋଟିଏ ସିଧା।
ଗୋଟିଏ ତ ସିଧା।
କୃଷ୍ଣଙ୍କର ଚରିତ୍ର ବଙ୍କା, ଗୋଟିଏ ସିଧା।
ହଁ
କୃଷ୍ଣଙ୍କର ଅଙ୍ଗୀ ଭଙ୍ଗୀ ଠାଣି କହିବା ଗାଇବା ନାଚିବା ଅବତାର ସବୁ ବଙ୍କା।
ହଁ ହଁ, ସବୁ।
ବାଙ୍କିମ ଚନ୍ଦ୍ର, ବଙ୍କା ଚାହାଣୀ, ବାଙ୍କ ନିଧି।
ଆଉ ଚାହାଣି। ଆଉ
ଭଗବାନ କୃଷ୍ଣ ଠିଆ ହେଲେ କେବେ ସିଧା ଠିଆ ହେବା କେହି ଦେଖିନି।
ନାଇଁ,
ଯେଉଁଠି ଦେଖିବେ କୃଷ୍ଣ ବଙ୍କେଇକି ଠିଆ ହେଇଛି,
ପୁରା ଏମିତି ଠିଆ ହେଲା।
ଗୋଟାଏ ପାଦ ବାଁ ପାଦ ଡାହାଣକୁ, ଡାହାଣ ପାଦ ଦକ୍ଷିଣକୁ।
ହଁ,
କୃଷ୍ଣ କେବେ ଆଜ୍ଞା କାହାକୁ ସିଧା ଚାହାନ୍ତିନି, ଯାହାକୁ ଚାହିଁବେ କଣେଇକି ଚାହିଁବେ।
ନାଇଁ ନାଇଁ, କଣେଇକି ଚାହିଁବେ।
କୃଷ୍ଣ କେବେ ସିଧା ହସି ନାହାନ୍ତି। ହେ ଯୁଧିଷ୍ଠିର ପାଖରେ ହସନ୍ତି କି ଅର୍ଜୁନ ପାଖରେ ହସନ୍ତି, ଯଦି ବା ହସିଛନ୍ତି ଇଏ ବଙ୍କେଇକିରି ଟିକେ ସ୍ମିତାହାସ୍ୟ ହସିଛନ୍ତି ନା ନାଇଁ?
ହସନ୍ତି। ବାଙ୍କ ଚାହାଣି।
କୃଷ୍ଣ ଗାଈ ଚରେଇବାକୁ ଗଲେ ଗୋଗୋଷ୍ଠକୁ, ହେ କେମିତି ଠିଆ ହେଇଥିଲେ,
ହଁ,
କେମିତି ଆଜ୍ଞା?
କେମିତି ଠିଆ ହେଇଥିଲେ ମୁଁ କହୁନି।
ହଁ,
ଅତି ବଡି ଜଗନ୍ନାଥ ଦାସ ଭାଗବତ ମୁଁ ଗୋଟିଏ କବିକି ଜାଣିଛି, ଆଉ କାହାକୁ ଜାଣିନି।
ହେ ପ୍ରଭୁ।
ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ କଣ କହେ?
କଣ?
ଗରୁଡ଼ାସନେ ଶ୍ରୀହରି ଗୋପରେ ରଖିଲେ ବାଛୁରୀ, ମହାପ୍ରଭୁ ଚିନ୍ମୟାନନ୍ଦ ଆନନ୍ଦ ନନ୍ଦକନ୍ଦ ଶ୍ରୀକୃଷ୍ଣ ଗୋପୀବଲ୍ଲଭ
ହଁ
ହଁ
ବ୍ରଜବାଳୀ ଧନ, ସେ ଗୋଗୋଷ୍ଠରେ ଗାଈ ଚରେଇଲା ବେଳେ ଗରୁଡ଼ାସନେ ଶ୍ରୀହରି ଗୋପରେ ରଖିଲେ ବାଛୁରୀ।
ହଁ, ବାଛୁରୀ।
ଆପଣମାନେ ପ୍ରଶ୍ନ କରିବେ, ଆଜି ପ୍ରଭାତ ବାବୁ ଅଛନ୍ତି ଜଣେ ଜ୍ଞାନୀ ଲୋକ, ଚିନ୍ତା କର, ଭାଗବତ ଯଦି ଲେଖିଲା ଜଣେ ଗାଈ ଚରେଇବାକୁ ଯିବ, ସେ ବୋଲେରୋ ଗାଡି ନେଇକି ଯିବ?
ଆଉ ଭାଇ ଅଛନ୍ତି। ନା ଆମ।
ଜଣେ ଗାଈ ଚରେଇବାକୁ ଯିବ, ସେ ଗୋଟେ କଣ୍ଟେସା କାରରେ ଯିବ?
ନା।
ଆଚ୍ଛା, ଗରୁଡ଼ ଆସନରେ ତ ନାରାୟଣ ବସନ୍ତି।
ହଁ।
ଇଏ ଗରୁଡ଼ ଆସନରେ ଶ୍ରୀହରି କୃଷ୍ଣ ଇଆଡ଼େ ଲେଖିଲେ, ଗୋପରେ ରଖିଲେ ବାଛୁରୀ।
ବାଛୁରୀ।
ଜଣେ ଲୋକ ଗାଈ ଜଗେଇଲା ବେଳେ ଯଦି କାର ନେଇକି ଯିବ, ଲୋକ ହସିବେନି?
ଆଉ
ହଁ, ସମ୍ବିଧାନକୁ ଗଲା, ବିଧାନସଭା ଗଲା କି ଅଫିସ ଗଲା, କାର ନେଇକି ଯିବ।
ହଁ।
ଗାଈ ଚରେଇବାକୁ ଯଦି ଆମେ କାର ଆଉ ଲାପଟପ୍ ନେଇଯିବା, ଲୋକ ହସିବେ।
ହଁ।
ତେଣୁ କୃଷ୍ଣ ଗରୁଡ଼ ଆସନରେ କଣ ଗାଈ ଚରେଇଲେ? ନା ନାଇଁ, ଗରୁଡ଼ ଆସନ କହିଲେ ଗରୁଡ଼ ପକ୍ଷୀ ଆସନ ନୁହଁ।
ଆଉ
ଆମର ଯୋଉ ଯୋଗାସନ ଅଛି, ବର୍ତ୍ତମାନ ସରକାର କହୁଛନ୍ତି ଯୋଗ ପ୍ରାଣାୟାମ ଧ୍ୟାନ କରିବାକୁ ତାଲା ପଡ଼ିନାହିଁ।
ହଁ। ନାଇଁ, ଯୋଗ କର।
ନିତ୍ୟ ନୈମିତିକ କାନ୍ତି ପୂଜା କର, ଦେବତା ଉପାସନା କର ନିଜ ପାଖରେ।
ଆଉ
ଘରେ ଘରେ ଦେବତା ପୁରିଛନ୍ତି, ନିଜ ଘରେ ନିଜ ବାପା ମାଙ୍କୁ ପୂଜା କର ନା ନାଇଁ?
ହେ ହେ। ହଁ।
ତେଣୁ ଗରୁଡ଼ ଆସନେ ଶ୍ରୀହରି କହିଲେ ଗରୁଡ଼ ଚଢେଇନୁ।
ଆଉ
ଗରୁଡ଼ ଆସନ ଆମେ ପଦ୍ମାସନ ପକେଇବା, ଦି ପାଦକୁ ଜଙ୍ଘ ଉପରକୁ ନବା।
ହଁ। ହଁ।
ଗରୁଡ଼ ଆସନ କହିଲେ ଆମେ ଠିଆ ହବା।
ହଁ।
କେମିତି ଠିଆ ହବା? ନା ଯିଏ ଗାଈ ଚରାଏ ସେ ତା ପାଞ୍ଚଣଟାକୁ ଦେଇ ଦେଇଥାଏ ଇଏ କରେ।
ହଁ, କଟିରେ।
ସେ କଟି ଦେଶରୁ ପାଞ୍ଚଣ ଗୋଟେ ଗୋଡ଼ ଭଳିଆ କାମ କରେ, ଆଉ ଗୋଟେ ଗୋଡ଼େ ଭାଙ୍ଗି ହେଇକି କୃଷ୍ଣ ବସିଛନ୍ତି ଗରୁଡ଼ ଆସନ।
ହଁ।
ଏ ଗରୁଡ଼ ଆସନେ ଶ୍ରୀହରି ଉପରେ ରଖିଲେ ବାଛୁରୀ,
ଗୋପରେ ରଖିଲେ ବାଛୁରୀ, ଗୋପରେ ରଖିଲେ ବାଛୁରୀ।
ହେ ମାନ୍ୟବର ଗୁଣଗ୍ରାହୀ, ତେଣୁ ଭଗବାନ କୃଷ୍ଣଙ୍କର ସବୁ ବଙ୍କା ଗୋଟିଏ ଜିନିଷ ସିଧା।
ସିଧା।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେଇ ଭଗବାନ ଉଭୟ ଯୁଗରେ ବିଭିନ୍ନ ଭିନ୍ନ ଲୀଳା କରିଛନ୍ତି।
ହଁ। ହଁ।
ମତ ଗୋଟିଏ, ଲକ୍ଷ୍ୟ ଗୋଟିଏ, ମତ ଅଲଗା।
ହଁ। ଅଲଗା।
ରାମ ମତ ତା ନୁହେଁ।
ଆଉ
ରାମଚନ୍ଦ୍ର ମହାପ୍ରଭୁଙ୍କର ସବୁ ହଉଛି ସିଧା, ଗୋଟିଏ ବଙ୍କା।
ଟଙ୍କା।
ରାମଚନ୍ଦ୍ର କୋଉଠି ବଙ୍କା ଠିଆ ହନ୍ତିନି, କାହାକୁ ଅଧେ କଥା ପେଟରେ ଅଧେ କଥା ପାଟିରେ କହନ୍ତିନି।
ନା।
ଶ୍ରୀରାମଚନ୍ଦ୍ର ଯେ ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦା ଲୀଳା ତାଙ୍କର।
ହଁ।
ତାଙ୍କର କେବେ ହେଲେ କାହାକୁ ମିଛ କହିବେନି, କାହାକୁ ବଙ୍କେଇ ଚାହିଁବେନି, କାହାକୁ ମୁରୁକି ହସିବେନି।
ନା।
ଯାହା ସବୁ ସଭ୍ୟତାର ମେରୁଦଣ୍ଡ ଉପରେ ପ୍ରଗତିବାଦୀ ରାମଚରିତ୍ର ହଉଛି ଶ୍ରେଷ୍ଠ ନା ନାଇଁ?
ଆଉ ହଁ। ହଁ।
ପ୍ରଭୁ ଚରିତ୍ର ଶୁଣିବେ ଗୋରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ।
ହଁ।
ଶ୍ରୀରାମ ଜୟ ରାମ ଜୟ।
ସନ୍ଥ ଶିରୋମଣି ତୁଳସୀ ଦାସ ଗୋସ୍ୱାମୀ ପ୍ରଭୁ ଚରିତ୍ର ରାମଚନ୍ଦ୍ରଙ୍କର ଆପଣଙ୍କୁ ମୁଁ ପ୍ରମାଣ ଦଉଛି ଯେ ସବୁ ହଉଛି ସିଧା, ଗୋଟିଏ ବଙ୍କା।
ହଁ। ହଁ।
ତାହେଲେ କୃଷ୍ଣଙ୍କର ସବୁ ବଙ୍କା ଗୋଟିଏ ସିଧା କଣ? ରାମଚନ୍ଦ୍ରଙ୍କର ସବୁ ସିଧା ଗୋଟିଏ ବଙ୍କା କଣ?
ହଁ।
ଏ କୃଷ୍ଣଙ୍କର ସିନା ଅଙ୍ଗ ଭଙ୍ଗୀ ବଙ୍କା, ବଇଁଶୀଟା ପରା ସିଧା। ରାମଚନ୍ଦ୍ରଙ୍କର
ହଁ।
କଣ? ରାମଚନ୍ଦ୍ରଙ୍କର ଆପଣ ଦେଖନ୍ତୁ, ସବୁ କଥା ସିଧା, ବଙ୍କି ସିଧା, ଫାଣି ସିଧା, ଭଙ୍ଗୀ ସିଧା, କଥା ସିଧା, ବଚନ ସିଧା, କର୍ମ ସିଧା।
ହଁ।
ଇଏ ସବୁ ସିନା ସିଧା ରହିଅଛି ପରା, ଧନୁ ବଙ୍କା ଅଛି ଅଧା। ଶ୍ରୀରାମଚନ୍ଦ୍ର ଧରିଛନ୍ତି ଧନୁ। ଇଏ ଠାକୁର ଉଭୟରେ ରହିଲେ ମଧ୍ୟ ଉଭୟଙ୍କ ମତ ହଉଛି ଅଲଗା।
ଧନୁ ଧନୁ। ହଁ। ଅଲଗା।
ଭଗବାନଙ୍କ ଲକ୍ଷ୍ୟ ପିଣ୍ଡ ଗୋଟିଏ। ମୁଁ ଏଠି ଗୋଟିଏ କଥା କହୁଛି, କାହିଁକି ନା ଜଣେ ହଉଛନ୍ତି ଆପଣମାନଙ୍କର କର୍ମ ବିଳାସୀ, ଆଉ ଜଣେ ହଉଛନ୍ତି ଧର୍ମ ବିଳାସୀ।
ଧର୍ମ ବିଳାସ।
ଜଣେ କର୍ମ ପ୍ରଚାରକ, ଜଣେ ଧର୍ମ ପ୍ରଚାରକ।
ପ୍ରଚାରକ।
ବା ଭାଗ୍ୟ କର୍ମର ଇଏ ଉଭୟ ନ୍ୟାୟ ତ୍ରେତୟା ଦ୍ୱାପରରୁ ଆମକୁ ମିଳେ।
ଆଉ
କେମିତି ମିଳେ ନା ଟିକିଏ ପୁରାଣକୁ ଆମେ ଦର୍ଶନ କରିବା। ବାଲ୍ମୀକି କହିଲେ, ସେ କଣ କହିଲେ?
ହଁ। କଣ କହିଲେ?
କଣ ସେ କହିଲେ?
କଣ କହିଲେ?
କହିଲେ ବକ୍ଷାଗ୍ର ସନ୍ତାନ ଦ୍ୱୟଂ ଇଏ ନିକଷା ମାର୍ଗଣେ ତଥା। ଟିକିଏ ମନେ ପକେଇ ଦଉଛି, ବେଶୀ ସମୟ ନୁହଁ, କାରଣ ଆପଣ ସମୟ ସଂକ୍ଷିପ୍ତ କରିଛନ୍ତି।
ନାଇଁ। ଆଉ ଅର୍ଥ ବହୁତ।
ଶବ୍ଦ କମ ଅର୍ଥ ବହୁତ। ସେ 4 ଘଣ୍ଟା ପାଲାରେ ଯାହା, ଘଣ୍ଟାଏ ପାଲାରେ ତାହା ହବ।
ଆଉ ହଁ।
ତେଣୁ ଜ୍ଞାନୀ ମଣ୍ଡଳୀ, ସେଦିନ ଲଙ୍କା କଟକର ମାର୍ଗଣ ବା ଲଙ୍କା କଟକ, ଶ୍ରୀଲଙ୍କା କଟକର ମୁଖ୍ୟ ଫାଟକ।
ଫାଟକ।
ବିଶ୍ୱରେ ଆମେ 206ଟା ରାଷ୍ଟ୍ର ଅଛି ଆଜ୍ଞା। ଇଏ ଯେତେ ନଗରୀ, ଯୋଉ କବି ଲେଖିଲେ, ଯୋଉ ଗାୟକ ଲେଖିଲେ, ଇଏ କୌଣସି ନଗର ଉପରେ କୌଣସି ରାଷ୍ଟ୍ରର ମୂଳ ନାଁ ଶ୍ରୀ ଅକ୍ଷର ନାହିଁ।
ହଁ। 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 ଶ୍ରୀ ନାହିଁ।
ଏବେ ତା ନାଁ ଶ୍ରୀଲଙ୍କା।
ଶ୍ରୀଲଙ୍କା।
ଆମ ଭାରତ ବଡ଼ ହେଇଛି, ମନା କରୁନି, ମର୍ଯ୍ୟାଦା, ଏ ଭାରତ ଆର୍ଯ୍ୟଭୂମି। ତଥାପି ଇଏ ବିଶ୍ୱରେ ଯେତେ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ରାଷ୍ଟ୍ର ହେଉଛି ଶ୍ରୀଲଙ୍କା।
ଅଛି, ଶ୍ରୀଲଙ୍କା।
କାହିଁକି ନା ସେଠି ଶ୍ରୀ ଅଛି। ସମସ୍ତଙ୍କର ଶ୍ରୀ ହରଣ ହୋଇଣ ଗୋଟାଏ ଜାଗାରେ ଲାଗିଛି। ବିଶ୍ରାନନ୍ଦନ ମହାଜ୍ଞାନୀ ବୋଲି ତ୍ରିଜଗତକୁ ଜିତିଛି।
ଶ୍ରୀଟା ବିଶ୍ରବାନନ୍ଦନ ରାବଣ ଅମଳରୁ ଲାଗିଯାଇଛି।
ଲାଗିଛି।
କାହିଁକି ଲାଗିଛି ଶ୍ରୀଲଙ୍କା?
କାହିଁକି?
ତାକୁ ମଧ୍ୟ କୁହାଯାଏ ଚତୁର୍ଦ୍ଦଶ ପୁରୀଲଙ୍କା ସ୍ୱର୍ଣ୍ଣ ପ୍ରକାର ବେଷ୍ଟିତା।
ବେଷ୍ଟିତା।
ବାଲ୍ମୀକି କହିଲେ ସେ ନଗରଟା ଏମିତି, ହଁ, ତାକୁ କୋଉ କବି ଏଠି ବର୍ଣ୍ଣନା କରିପାରିବେନି, କାହିଁକି ନା ସବୁ ସୁନାରେ।
ହଁ, ନାଇଁ ନାଇଁ, ସୁନା।
ସେ ନଗର ରାଜ୍ୟ ହଉଛି ସୁନାରେ, ତା କବାଟ ସୁନା, ତା ଫାଟକ ସୁନା, ତା ବିଭିନ୍ନ ମୂର୍ତ୍ତିମାଳ ସୁନା, ତା ମାର୍ଗଣ ସୁନା, ତା ପାବଚ୍ଛ ସୁନା, ସବୁ ସୁବର୍ଣ୍ଣପୁରୀ ଲଙ୍କା।
ସୁନା।
ଆପଣ ଦେଖନ୍ତୁ ପୁରୁଷ ଆଉ ନାରୀ ଏମାନେ ଶ୍ରୀମାନ। ପୁରୁଷକୁ ଆପଣ କୁହନ୍ତି ସ୍ତ୍ରୀ, ବିବାହ କଲା ପରେ ତା ଦେହରେ ଯୁକ୍ତ ହୁଏ ସ୍ତ୍ରୀ ଯୁକ୍ତ।
ଶ୍ରୀଯୁକ୍ତ।
ତେବେ ଇଏ ବିଶ୍ୱରେ ସବୁ ରାଜ୍ୟ ହଉଛି ନାରୀ, ଗୋଟାଏ ରାଜ୍ୟ ହଉଛି ପୁରୁଷ।
ପୁରୁଷ।
ଏପର୍ଯ୍ୟନ୍ତ ଇଏ କୋରୋନା ନ୍ୟୁଜ ଆପଣ ଶ୍ରୀଲଙ୍କାର ପାଇଲେଣି?
ହେ ବୋଉ।
କୋରୋନା ନ୍ୟୁଜ ଶ୍ରୀଲଙ୍କାର କିଛି ମିଳୁଛି?
ହଁ, ନାଇଁ ନାଇଁ।
ଚାଇନାର ମିଳୁଛି, ଆମେରିକାର ମିଳୁଛି, ସେ ଫ୍ରାନ୍ସରେ ଏତେ ହେଲା, ସେତେ ମଲେ, ସେତେ ଆଇଲେ, ସେତେ ବଞ୍ଚିଲେ, ସେତେ ଗଲେ, ଆମେ ଦେଖୁଛେ ମିଡିଆ ବାଲା ଆମକୁ ଦେଖାଉଛନ୍ତି।
ହଁ,
ଆଚ୍ଛା, ଶ୍ରୀଲଙ୍କାରେ କେତେ ମଲେ କେତେ ହଜିଲେ ଆପଣ ଦେଖିଲେଣି?
ନାଇଁ,
କେହି ଜଣେ କୋଉ ମିଡିଆରେ ଦେଖିଛି ମତେ କୁହନ୍ତୁ।
ନାଇଁ ନାଇଁ।
ଆଚ୍ଛା, କୋଉ ନଗରୀରେ ଶ୍ରୀଯୁକ୍ତ ହେଇଛି କି?
ନା, କୋଉଠି ନାହିଁ।
ନାହିଁ ତ, ନାହିଁ, ସ୍ତ୍ରୀ ନାହିଁ।
ପୁରୁଷ ପାଖରେ ଶ୍ରୀଯୁକ୍ତ ହେଲେ ପୁରୁଷୋତ୍ତମ, ନାରୀ ପାଖରେ ଶ୍ରୀଯୁକ୍ତ ହେଲେ ଶ୍ରୀମତୀ, ନା ନାଇଁ?
ଶ୍ରୀମତୀ।
ଇଏ ଉଭୟଙ୍କ ଭିତରେ କମନ ହଉଛି ଶ୍ରୀ। ଆମେ ମନ୍ଦିର ଭିତରେ ଯେତେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିରକୁ କହୁଛେ ଶ୍ରୀମନ୍ଦିର।
ଶ୍ରୀମତୀ।
ତେଣୁ ଇଏ ଯେତେ ନଗର ଅଛି, ଇଏ ଯେଉଁ ନଗରୀରେ
ହଁ,
ଇଏ ପ୍ରତି ନିକେତନେ ଧନରେ ଗୋଟିଏ ପୁରାଣ, ଗୋଟିଏ ବର୍ଣ୍ଣନା।
ଆଉ ବେଶୀ ନାହିଁ।
କବି ହେଲେ ଘୁଷରଗଡ଼ ରାଜ, କାବ୍ୟ ହେଲା ଶଶିରେଖା।
ଦେଖ ଦେଖ ଦେଖ।
ବହିଟିଏ ବର୍ଣ୍ଣନାଟି ହେଉଛି ବିରୋଧାଭାସ ବର୍ଣ୍ଣନା।
ହଁ,
ଇଏ ଯେଉଁ ନଗରୀରେ ପ୍ରତି ନିକେତନେ ପୂର୍ଣ୍ଣ ହୋଇଛନ୍ତି ବାଳକ, ଆରେ ପୂର୍ଣ୍ଣ ହୋଇଛନ୍ତି ବାଳକ, ପୂର୍ଣ୍ଣ ହୋଇଛନ୍ତି ବାଳକ। ଆରେ ଯତ୍ନ ପୂର୍ବ କରି ତନଖି ଦେଖିଲେ ନ ଦେଖିବା ଏକ ବାଳକ।
ରହିଯା ରହିଯା ରହିଯା, କେତେ ତାନେ ହଉଛି ଦେଖ।
ଯେଉଁ ନଗରୀରେ ପ୍ରତି ନିକେତନେ ପୂର୍ଣ୍ଣ ହୋଇଛନ୍ତି ବାଳକ, ଯତ୍ନ ପୂର୍ବ କରି ତନଖି ଦେଖିଲେ ନ ଦେଖିବା ଏକ ବାଳକ।
ହେ ବୋଉ।
ତୋ ଭେଜା କାମ କରିବନି ମାମୁଁ।
ଯୋଉଠି ବାଳକ ପରିପୂର୍ଣ୍ଣ ସେଠି ବାଳକ ଗୋଟାଏ ନାହିଁ।
ହଁ, ଏ କଣ ପରିପୂର୍ଣ୍ଣ ପୁଣି ଗୋଟେ?
ତା ମାନେ ବାଳକ ଶବ୍ଦର ଅର୍ଥ ହଉଛି ଶିଶୁ ବା ସନ୍ତାନ ବା କୋମଳମତି ପିଲାମାନେ, କିଶୋର ଅବସ୍ଥାର ପୂର୍ବ ଅବସ୍ଥା ବାଳକ ଅବସ୍ଥା ନା ନାଇଁ?
ଆଉ ହଁ ହଁ
ତେଣୁ ବାଳ ଗୋପାଳ ହେଲେ ବାଳକ, ପୁଣି ବାଳକ।
ହଁ।
ପୁଣି କଣ ବାଳକ?
ଏ ବାପା,
ବାଳକ ଶବ୍ଦର ଅର୍ଥ ହଉଛି ଭିକାରୀ,
ଭିକାରୀ ଭିକାରୀ ବୁଝିପାରୁଛି।
ଯିଏ ଭିକ ମାଗେ, ଯିଏ ନିଜ କର୍ମକୁ ଛାଡି ପରଧନ ଉପରେ ରଖେ, କିଏ ଦେଲେ ମୁଁ ଖାଇବି, ଅକର୍ମା।
ହଁ, ସବୁବେଳେ କରେ
ତେଣୁ ଅକର୍ମା ମାନଙ୍କୁ କୁହାଯାଏ ଭିକାରୀ ମାନଙ୍କୁ ବାଳକ।
ବାଳ।
ତେଣୁ ସେ ରାଜ୍ୟରେ ଗୋଟାଏ ଭିକାରୀ ନାହିଁ।
ହଁ
ସେ ରାଜ୍ୟ ଯେତେବେଳେ ପରିପୂର୍ଣ୍ଣ ହେଇଯାଏ, କୋମଳମତୀ ବାଳକମାନେ ସେ ମାର୍ଗଣ ପ୍ରଦେଶ ସୁନା ହୀରା ମୋତି ମାଣିକ ଏ ସ୍ଫଟିକ ତୋରଣ ପ୍ରାଙ୍ଗଣ ହେମଚନ୍ଦ୍ରାତପର ମଣି ମାଣିକର ଝାଲେରିଆ ଭାକି ମନୋହର, ଇଏ ମନୋହର ପ୍ରଦେଶକୁ ଉପଭୋଗ କରୁଛନ୍ତି ଦି ଜଣ ପିଲା।
ପିଲା।
ସେ ଦି ଜଣ କିଏ? ସାରା ପୁରାଣରେ ଯିଏ ବର୍ଣ୍ଣିତ, ସାରା ଜନତା ବିଶ୍ୱ ମାନସ ପଟଳରେ ଯିଏ ଚର୍ଚ୍ଚିତ, ଯାହା ପାଇଁ ରାମାୟଣ,
ହଁ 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 ହଁ।
ସେ ହେଲେ କିଏ ନା ବିଶ୍ରବାନନ୍ଦନ ରାବଣ ଏବଂ ବିଭୀଷଣ।
ବିଭୀଷଣ।
ସେ ବଡ ହେଇନାହାନ୍ତି, ରାମ ଜନ୍ମ ହେଇନାହାନ୍ତି, ସୀତା ବି ଜନ୍ମ ହେଇନି।
ନା। ହେ ହେ ଭଗବାନ,
ତେଣୁ ରାମ ଜନ୍ମ ହେଇନାହାନ୍ତି, ସୀତା ଜନ୍ମ ହେଇନି। ସେ ସମୟର ରାମାୟଣ ପଦୁଟିଏ। ମାର୍ଗଣ ପ୍ରଦେଶ ଲଙ୍କାର ମୁଖ୍ୟ ଫାଟକରେ ଖେଳୁଛନ୍ତି 7 ବର୍ଷର ରାବଣ, 5 ବର୍ଷର ବିଭୀଷଣ।
ହେ ଖେଳୁଛନ୍ତି ପିଲା।
ଖେଳାଉଛି କିଏ?
କିଏ ସେ?
ମା।
ମା ଖେଳଉଛି
କହିଲୁ ଏ ବ୍ରହ୍ମାଣ୍ଡରେ ଏମିତି ପ୍ରକାର ଜୀବ ଅଛି ଯେ ଯୋଉ ବାଟେ ଖାଏ ସେଇ ବାଟେ ମଳ ତ୍ୟାଗ କରେ। ତୁ ପାଟି ବାଟେ ଖାଉଛୁ, ମଳଦ୍ୱାର ବାଟେ ମଳ ତ୍ୟାଗ କରୁଛୁ।
ହଁ
ଏ ବିଶ୍ୱ 56 କୋଟି ଜୀବ ଜଗତ ଭିତରେ ଈଶ୍ୱର ତିଆରି କରିଛନ୍ତି ଗୋଟିଏ ପ୍ରାଣୀ
ହଁ,
ଯେ କି ଯୋଉ ବାଟେ ଖାଦ୍ୟ ଖାଏ ସେଇ ବାଟେ ମଳ ତ୍ୟାଗ କରେ।
କିଏ କିରେ?
ନା, ମୁଁ ବୋକା ବନିଗଲି।
ନାମଟି ତାହାର କୁମ୍ଭୀର,
ଏ
ଯାହାର ନାହିଁ ମଳଦ୍ୱାର।
ଯାହାର ନାହିଁ ମଳଦ୍ୱାର, ଯାହାର ନାହିଁ ମଳଦ୍ୱାର।
ନିଧି କହିଲେ ମନ ଭାଗବତ।
ହଁ।
ମନ ଭାଗବତ କଣ କହିଲା ନା, ଯାହାର ନାମ କୁମ୍ଭୀର ତାର ମଳଦ୍ୱାର ଅଛି।
କଣ କୁହନ୍ତି? ନା।
କୁମ୍ଭୀର ଯେତେବେଳେ ତା ଛୁଆଙ୍କୁ ଖେଳାଏ, ଆପଣ ରାଜକନିକା ଗଲେ ଦେଖିବେ, ଗାଈ ବାଛୁରୀକି ଖେଳେଇବା ଦୋସରା, ମଣିଷ ତା ଛୁଆଙ୍କୁ ଖେଳେଇବା ଦୋସରା, ଚଢ଼େଇ ତା ଛୁଆଙ୍କୁ ଉଡ଼େଇବା ଦୋସରା।
ଆଉ ଆଉ ହଁ ହଁ,
ଚଢ଼େଇ ଛୁଆଟିକି ଉଡ଼ା ଶିଖାଏ, କୁମ୍ଭୀର ତା ଛୁଆଟିକି ପହଁରା ଶିଖାଏ।
ଆଉ ପହଁରା।
କୁମ୍ଭୀର କଣ କରିବ?
ହଁ,
ମା ରହିବ ପଛରେ, ପିଲା ରହିବେ ଆଗରେ।
ଆଗରେ।
ତାର 5ଟା 10ଟା ଯେତେଟା ପିଲା ଏକକାଳୀନ ଜନ୍ମ ଦେଇଥିବ, ସେ 5 10 ପିଲା ଆଗରେ ସୁଅ କାଟି ପହଁରିବେ, ମା ପଛରେ ପହଁରିବ।
ଆଜ୍ଞା।
ସେ କାହିଁ ପଛରେ ଯାଏ ନା, ଯୋଉ ପିଲାଟି ପହଁରା ଅତିକ୍ରମ କରି ସ୍ରୋତ ଅତିକ୍ରମ କରି ଯାଇପାରିଲା,
କାହିଁକି?
ହଁ,
ସେ ପିଲା ଆଗେ ଆଗେ ଗଲା।
ଆଉ
ଇଏ ଯୋଉ ପିଲାଟି ଫେରିଗଲା, ପୁଣି ମା ତାହାକୁ ଖାଇଲା। ଇଏ ଜନ୍ମଦାତ୍ରୀ ମା ତାହା ପାଇଁ ପୁଣି ରାକ୍ଷସୀ ପରା ହୋଇଲା। କୁମ୍ଭୀର ଜୀବନ ଚରିତ୍ର କେମିତି? ସେ ଯୋଉ ଛୁଆ ପହଁରିଲା ସେ ସାବାସ, ଯୋଉ ଛୁଆ ନ ପହଁରି ପାରିଲା ସେଇ ମା ଜନ୍ମ ଦେଇଛି, ଏଡେ ବଡ ଆଁ କରିଥିବ ଥଣ୍ଟିଆ କୁମ୍ଭୀର, ଯିଏ ସୁଅରେ ପହଁରି ନ ପାଇଲା ସେ ଛୁଆକୁ ସେ ସେଇଠି
ବଦମାସ।
ନା ଭୁଲ କହିଲି କି?
ଆଜ୍ଞା, ଠିକ।
ନା, ଠିକ ଠିକ।
ତେଣୁ ଆଜି ସେ ମା କିଏ? ନିକଷା। ସେ ଆଜି ରାବଣକୁ ଆଉ ବିଭୀଷଣକୁ ପହଁରା ଶିଖଉଛି।
ହେ
ଗୋଟିଏ ଫ୍ୟାକ୍ଟ୍ରି, ଗୋଟିଏ ଜାଗାରୁ, ଗୋଟିଏ ଗର୍ଭ, ହିରଣ୍ୟ ଗର୍ଭରୁ ଜନ୍ମ।
ହଁ
ରାବଣକୁ ହେଇଛି ଜ୍ଞାନୀ ମଣ୍ଡଳୀ 7 ବର୍ଷ, ବିଭୀଷଣକୁ ହେଇଛି 5 ବର୍ଷ। ମା ପହଁରା ଶିଖଉଛି, ପରୀକ୍ଷାରେ ପଡ଼ିଲେ।
ହେ ହଁ।
କଣ ପରୀକ୍ଷାରେ ପଡ଼ିଲେ? କହିଲେ ଏକାଳେ ଦ୍ୱିଜବର ହେଲା ପ୍ରବେଶ, ଭିକ୍ଷାବୃତ୍ତି କରଇ ରଖି ମାନସ। ଗୋଟେ ଭିକାରୀ ବ୍ରାହ୍ମଣ ଲଙ୍କାର ମୁଖ୍ୟ ଫାଟକରେ କହିଲା, ଓಂ ଭଗବତ ଦେହି, ଭଗବତ ଭିକ୍ଷାଂ ଦେହି।
ହଁ, ଏ ଦେଖନ୍ତୁ।
ଗୋଟେ ଲମ୍ବା ସ୍ୱରରେ ବେଦଟିଏ ପଢିଦେଲା।
ହଁ,
ଇଏ ପିଲା ଦିଟା ତା ପାଖକୁ ଗୋଡେଇ ଗଲେ। ମା ପଛେ ପଛେ ଯାଉଛି। ଜଣେ ଭିକ୍ଷୁକ ବ୍ରାହ୍ମଣକୁ ଦେଖି, ଦାନ ଠାରୁ ତୀର୍ଥ ନାହିଁ, ଦାନ ଠାରୁ ପୁଣ୍ୟ ନାହିଁ।
ନାଇଁ।
ବିଭୀଷଣ 5 ବର୍ଷର ଦେଖନ୍ତୁ, ଯାହାର ପିଲାବେଳର ଆଦତ ଯାହା, ସେ ବୁଢ଼ା ହେଇ ମଲା ବେଳେ ମଧ୍ୟ ପ୍ରକୃତି ଛାଡ଼ିବନି, ତା ପ୍ରକୃତି ଶେଷ ପର୍ଯ୍ୟନ୍ତ ରହିବ।
ଆଉ ହଁ, ଛାଡ଼ିବନି, ଛାଡ଼ିବନି ଅଭ୍ୟାସ ରହିବ।
ଆରେ ପ୍ରକୃତି ନେଇକି ଏ ଶରୀରଟି ଆପଣମାନଙ୍କର ତିଆରି ହେଇଛି।
ତିଆରି
ପ୍ରକୃତି ହଉଛି ଇନ୍ଦ୍ରିୟ ମାନଙ୍କର ଚଳନ, ଇନ୍ଦ୍ରିୟ ହଉଛି ମନର ଚଳନ, ମନେ ଇଏ ସମସ୍ତ ହଉଛି ମହାଭୂତ ଭିତରେ ଆବଦ୍ଧ।
ଚଳନ ଚଳନ।
ଯଦି ଏହା ହିଁ ସତ୍ୟ, ଜ୍ଞାନୀ ମଣ୍ଡଳୀ, ଇଏ ବିଭୀଷଣ କଲା କଣ?
ହଁ, କଣ କଲା?
ବିଭୀଷଣ ଆଉ ବିଳମ୍ବ ନ କରି ଏ ଲେଉଟି ଯାଇଣ ବୀର ଦାନ ଧର୍ମ କଲା, ଏ ବ୍ରାହ୍ମଣର ପାଦ ତଳେ ଗୁହାରି ପଡ଼ିଲା।
ହଁ ହଁ ହଁ।
ଲଙ୍କାରେ ଅଭାବ ଅଛି?
ନାଇଁ ନାଇଁ ନାଇଁ।
ଧନ ଜନ ଗୋପାଳ ଚାଲିଗଲା, ବସ୍ତାଏ ଖଣ୍ଡେ ଗୋଟେ ପ୍ୟାକେଜ ଆଣିଲା, ଯେମିତି ସରକାର ପ୍ୟାକେଜ ଘୋଷଣା କରୁଛନ୍ତି।
Package package.
କହିଲେ ଏ ଲୋକଟା କରୋନା କି କୌଣସି ବିପଦରେ ପଡ଼ିଛି, ଆମ ଘରକୁ ଆଇଛି ମାଗିବାକୁ।
ହଁ ହଁ।
ବିଭୀଷଣ କଲା କଣ ଆଜ୍ଞା? ସୁନା ଧନ ଟଙ୍କା ଚାଉଳ ବିରି କୋଳଥ ଯାହା ପାଇଲା, ବସ୍ତ୍ର ଧନ ଦକ୍ଷିଣା ଦେଇ ନ ବହି ପଡ଼ିଲା।
ପଡ଼ିଗଲା।
ରାବଣ ଚାହିଁଛି, ସବୁ ଲକ୍ଷ୍ୟ କର, ପାଟି କରନା।
ହଁ ହଁ ହଁ।
ରାବଣ ଚାହିଁଛି, କହିଲା ବିଭୀଷଣ ଘରକୁ ଗଲା, ଭଣ୍ଡାର ଘରୁ ଆଣି ଗୁଡ଼ାଏ ଦାନ କଲା।
ଦାନ କଲା।
ଯେମିତି ସେ ବ୍ରାହ୍ମଣ ଜଣକ କିଛି ବାଟ ଖୁସି ହେଇ ଆଶୀର୍ବାଦ ଦେଇକି ଯାଉଛି, ରାବଣ ଅପେକ୍ଷା କଲାନି। କଣ କଲା?
କଣ କଲା? କଣ କଲା?
ସେ ନିଜ କରେ ଏକ ବଲୁଅ ଧରିଣ ବ୍ରାହ୍ମଣେ ପ୍ରହାର କଲା। ଏ ଭିକ ଦେବା ପରା ଦୂରର କଥା, ଥାଳ ପରା ଭାଙ୍ଗିଗଲା। ଏଠିକି ବଡ ବଲୁଅ ଧଇଲା, ରାବଣ ପକେଇଲା। ଆଉ ସେ ବ୍ରାହ୍ମଣର ହାତ ଖଣ୍ଡିଆ ହେଇଗଲା, ତା ଭିକ୍ଷା ନେଇଥିବା ସବୁ ଥାଳ ଭାଙ୍ଗି ଗଡ଼ଗଡ଼ ହେଇଗଲା।
ଓହୋ।
ଦେଖନ୍ତୁ ଆଜ୍ଞା, ବିଭୀଷଣ ଦାନ କଲା, ରାବଣ ଗୋଟେ ବଲୁଅ ଧରି ପକେଇ ମାରିଦେଲା।
ହଁ, ହେଲା।
ଯଦି ଏହା ସତ୍ୟ ହେଲା, ମୁଁ ଖାଲି ଟିକିଏ ମନେ ପକେଇ ଦଉଛି, ମା ତ ଉଭୟଙ୍କୁ ଜନ୍ମ ଦେଇଛି।
ହଁ
ମା ଡାକିଲା ବିଭୀଷଣକୁ, ମା ଡାକିଲା ରାବଣକୁ।
ହଁ।
ବ୍ରାହ୍ମଣ ଜଣକ ପଛକୁ ଚାହିଁଲା, ରାବଣ କହିଲା ଜୀବନ ନେଇ ପଳା, ନହେଲେ ଆଉ ଗୋଟିଏ ବଲୁଅ ପକେଇବି। ତୋ ବ୍ରାହ୍ମଣ ତ ଘରେ ଥାଉ, ପଳା ଏଠୁ।
ଆଉ
ଭିକାରୀ ବ୍ରାହ୍ମଣ ଦୌଡ଼ିକି ପଳେଇଲା ଜୀବନ ନେଇକି।
ହଁ,
ଏଣେ ଦି ପୁଅକୁ ଡାକିଲା ମା, ପଚାରିଲା ଧନରେ ତୁ କଣ କଲୁ?
ଆଉ
ବିଭୀଷଣ କହିଲା ମା ମୁଁ ପୁଣ୍ୟ କଲି।
ପୁଣ୍ୟ।
ନା କି ପୁଣ୍ୟ କଲୁ? ନା ଦାନ ଧର୍ମ ହଉଛି ହସ୍ତ ଆସିଛି ଦାନ କରିବା ପାଇଁ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ।
ଆଉ ହଁ ହଁ ହଁ
ତେଣୁ ଦାନ ଧର୍ମ କରିବା ମୁଁ ନୀତି ଶିକ୍ଷା ଜାଣିଛି।
ହଁ
ହେ ମା, ହେ ତମକୁ ଜୁହାର କରୁଛି, ଟିକେ ପଛକୁ ଯାଅ, କ୍ୟାମେରା ଲୋକ ଦେଖିବେ। ତେଣୁ ମୁଁ ଯାହା ଦାନ କଲି ଏଇଟା ମୁଁ ପୁଣ୍ୟ ବୋଲି ଭାବୁଛି।
ହଁ ହଁ।
ନିକଷା ପଚାରିଲା, ରାବଣ ତୁମେ କଣ କଲ?
ହେ।
ସିଏ ତ କହୁଛି ମୁଁ ଧର୍ମ କଲି, ତମେ ସେ କହୁଛି ମୁଁ ପୁଣ୍ୟ କଲି, ତମେ କଣ କଲା?
ଧର୍ମ। ହଁ।
ନା ସିଏ ବିଭୀଷଣ ଭାଇ ପୁଣ୍ୟ ଯେତେ କଲା, ମୁହିଁ ପରା ଧର୍ମ କଲି। ଇଏ ପୁଣ୍ୟ ଥିଲା ତାର ଧର୍ମତି ନଥିଲା, ଧର୍ମ ଯୋଗ ମୁହିଁ କଲି।
ରହ ରହ।
କହିଲା ସାନ ଭାଇ ମୋର ପୁଣ୍ୟ କଲା ସତ୍ୟ, ମୁଁ କିନ୍ତୁ ଧର୍ମ କଲି।
ହଁ। ଧର୍ମ।
ନା ସିଏ କଣ ପୁଣ୍ୟ କଲା, ତେମେ କଣ ଧର୍ମ କଲ?
ହେ ହେ।
ନା ମା, ଯାହାର ଏମ୍ ଯାହା ତାର ଫ୍ୟୁଚର ତାହା।
ସେଇଆ ତ।
ଯୋଉ ପିଲାଟି ପିଲାବେଳେ କାଦୁଅ ଚକଟ ଥିବ, ସେ ପିଲାଟି ଦରକାର ପଡ଼ିଲେ କାରିଗର ହେଇ ଦୁର୍ଗା ଗଣେଶ ଆଙ୍କିବ।
ଆଙ୍କିବ।
ଯୋଉ ପିଲାଟି ପିଲାବେଳେ କୌଣସି ଘର ଇଲେକ୍ଟ୍ରୋନିକ ଜିନିଷରେ ହାତ ମାରୁଥିବ, ଜାଣିବ ସିଏ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ହେଇପାରେ।
ଇଞ୍ଜିନିୟର ହେଇଯିବ।
ଏଇଟା ତାର ମୂଳ ବେରର ଇଚ୍ଛା, ତାର ଏମ୍, ତାର ଆଗ୍ରହ।
ଆଉ ହଁ। ଆଗ୍ରହ।
ତେଣୁ ରାବଣ କହିଲା ମା, ତାର ଆଗ୍ରହ ସିଏ ଗୋଟେ ସାଧୁ ହବ, କି ଗୋଟେ ସନ୍ଥ ହବ, କି ଗୋଟେ ଭକ୍ତ ହବ, ପୁଣ୍ୟ କରିବ।
ସାଧୁ ସାଧୁ। ହଁ ହଁ।
ମୋର ଆଗ୍ରହ ମୁଁ ଭକ୍ତ ହବାକୁ ଚାହୁଁନି, ମୁଁ ସାଧୁ ହବାକୁ ଚାହୁଁନାହିଁ।
ନା ନା।
ଆଉ
ହେଲେ ମୁଁ ହିଁ ଏକା ହବି ବିଶ୍ୱରେ ରାଜା, ସମସ୍ତେ ପରଜା ହେବେ। ରାବଣକୁ ଦେଖି ଗର୍ଭିଣୀ ଗାଈ ଯେ ବାଟ ଛାଡି ପଳାଇବେ।
ରହ ରହ।
ସମାଜରେ କେତେ ନ୍ୟାୟ ଅଛି।
ଆଉ
ରାବଣ କହିଲା ମୁଁ ରାଜା ହେବାକୁ ଚିନ୍ତା କରିଛି, ସମସ୍ତଙ୍କ ଉପରେ ମୁଁ ରାଜା ହେବି।
ହଁ।
ଆଜି 7 ବର୍ଷରୁ ମୋର ଇଚ୍ଛା ହଉଛି ଏଇଆ।
ଇଚ୍ଛା ହଉଛି ମୁଁ ରାଜା ହେବି।
ତେଣୁ ମା, ମୁଁ ଯଦି ରାଜା ହେଇଯାଏ, ମୁଁ ରାଜା ହେଲା ବେଳକୁ ଅନେକ ସମୟ ବାକି ଅଛି।
ହଁ ହଁ। ଅଛି।
ମୁଁ ରାଜା ହେଲା ବେଳକୁ ଇଏ ଭିକାରୀକି ନେଇ ଭିକ ଦେଲା, ୟାର ଗୋଡ଼ ହାତ ସବୁ ଠିକ ଅଛି, ଇଏ ଅନ୍ଧମୁକ ବଧିର ନୁହଁ, ଇଏ ତାକୁ ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲା, ସିଏ ଯିବ ଘର ଦ୍ୱାର ତୋଳିକି ବିନା ସରଳ ଉପାୟରେ ଘରେ ବଢିବ, ଅକର୍ମା ହବ, ଦୁର୍ବଳ ହବ, କୋଢିଆ ହବ, କାମ କଲା ନାହିଁ, ସରଳରେ ପଇସା ପାଇଗଲା ପରଧନ, ନିଜେ ଭିକାରୀ ହେଇକି ନିଜର ଗୁଡ଼ାଏ ଚେଲା ଉତାର କରିବ।
ହଁ। ଠିକ ଅଛି। ନାଇଁ। ହଁ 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 ହଁ। ଚେଲା ଉତାରି ଦବ, ଭଲ ମିଳୁଛି ଦାନ।
ତେଣୁ ମୁଁ ରାଜା ହେଲା ବେଳକୁ ଇଏ ହଜାର ହଜାର ଶ୍ରୀଲଙ୍କା ଦେଶରେ ଭିକାରୀ ଯେ ବୁଲୁଥିବେ, ଇଏ ନା ବାର ବାଙ୍କେ ଗଲେ ରେ ମନୁଆ ନାଉରିକି ନିନ୍ଦା କଲେ।
ହଁ ହଁ।
ନା ନା ବାର ବାଙ୍କେ ଗଲେ ନାଉରି ନିନ୍ଦା।
ନାଉରି।
ଯଦି ଦେଶରେ ଗୁଡ଼ାଏ ଭିକାରୀ ବୁଲିବେ, ତାହେଲେ ଲୋକ ସରକାରଙ୍କୁ କହିବେ, ରାବଣ ସରକାରଙ୍କୁ ପଚାର, ତା ଭଳିଆ ରାଜା ଥାଉ ଥାଉ ଦେଶରେ ଲୋକ ଭିକ ମାଗୁଛନ୍ତି?
ହଁ। ଭିକାରୀ ଭିକାରୀ।
ଆଜି ବଡ଼ ଦାଣ୍ଡରେ ଭିକାରୀ ଅଛନ୍ତି?
ନାହିଁ ନାହାନ୍ତି, ଏବେ ନାହାନ୍ତି।
ନା ନା।
ଉଠେଇ ଦିଆଗଲା, ଯାହା ଘର ଦ୍ୱାର କରାହବ ଏଠି ବୁଲଣା, ଏଇଟା ଜଗନ୍ନାଥଙ୍କ ବୈକୁଣ୍ଠ।
ଦେଖ ଦେଖ। ଆଉ ଠିକ ତ।
ତେଣୁ ମୁଁ ଯେତେବେଳେ ରାଜା ହେବି, ଯଦି ଦେଖିବି ଲଙ୍କା କଟକରେ ଏ ରାଜ୍ୟରେ ଗୁଡ଼ାଏ ଭିକାରୀ ବୁଲୁଛନ୍ତି, ଲୋକ କହିବେ ଛି ଆ ରାଜତ୍ୱ, ଦେଶରେ ଲୋକ ଭିକ ମାଗୁଛନ୍ତି, ଖାଇବାକୁ ପାଉନାହାନ୍ତି।
ହଁ ହଁ। ହେ ହେ।
ଓ ଆହା, ଇଏ ରାଜ୍ୟର ନିନ୍ଦା ହବ ନା ରାଜାର ନିନ୍ଦା ହବ?
ହଁ ହଁ ହଁ। ହଁ।
ହେ ବୁଦ୍ଧିଜୀବୀ ଗୁଣଗ୍ରାହୀ, ଆଉ ସମୟ ନେବିନି।
ନାଇଁ ନାଇଁ।
କହୁଥିଲେ ଏମିତି 7 ରାତି ଗାଉଥିବି, ମୋ ପୁରାଣର ଆରମ୍ଭ ନାହିଁ ନା ଶେଷ ନାହିଁ।
ନାଇଁ ନାଇଁ ନାଇଁ।
ତେଣୁ ଲତିକା ଭଳିଆ ମାଡ଼ି ଚାଲିଥିବ।
ଆଉ
ଆମ ପାଖରେ ଅଛନ୍ତି ମହାମାନ୍ୟ ମୋର ଅତି ଶ୍ରଦ୍ଧେୟ ବନ୍ଧୁ, ଏବଂ ଏ ତ ସାଧାରଣ ପରିଚୟ, ଏବଂ ଅଖିଳ ଭାରତ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ପ୍ରତ୍ୟେକଟି କଳାକାରଙ୍କ ପାଇଁ ଯିଏ ଦିନ ରାତି ଅନିଦ୍ରା ହେଇ ଲାଗିଛନ୍ତି ନା ନାଇଁ, ସମସ୍ତଙ୍କର ସୁବିଧା ସୁଯୋଗ ପାଇଁ ମଧ୍ୟ ଆମ ପାଇଁ ପ୍ରଚେଷ୍ଟିତ।
ଆଉ ହଁ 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 ହଁ।
ସିଏ ଚାରିପଦ କଥା ଏଠି ଗୋଟିଏ ଶ୍ଲୋକଟିଏ ପଢ଼ି ଆପଣମାନଙ୍କୁ କଲ୍ୟାଣ କରିବେ। ଏବଂ ସଂସ୍କାର ଚ୍ୟାନେଲ ବନ୍ଧୁ, ଯାହାର ସୌଜନ୍ୟତାରେ ଯଜମାନ ମହୋଦୟଙ୍କର ଏ ବର୍ଷ ପ୍ରଥମ କରୋନା ପାଲା।
ଆଉ ହଉ। ହେ କରୋନା କରୋନା।
ତେଣୁ ଆମେ ଯେତିକି ଭାଗ୍ୟବାନ ନୁହେଁ, ଏ ପାଲାକୁ ଯିଏ ଆୟୋଜନ କରିଛନ୍ତି ମହାପ୍ରଭୁ ଗତନାଥ ଏ ଶ୍ରେୟସର ତାକୁ ସବୁ କାର୍ଯ୍ୟରେ ଶ୍ରେୟ କରନ୍ତୁ।
ହଁ ହଁ ହଁ। ପ୍ରଭୁ।
ପିତା ମାତା ମାମୁଁ ଘର ପିତାକୁଳ ସମସ୍ତଙ୍କର ନାଁ ରଖି ସିଏ ଗୋଟେ ମହାପୁରୁଷ ଭଳି ଗୋଟେ ନାମ କମଉ, ବଡ଼ ଡାକ୍ତର ଇଞ୍ଜିନିୟର ହଉ, ପିତା ମାତାଙ୍କ ନାମ ରଖୁ।
ହଉ ହଉ। ହଁ।
ଆଉ ଯୋଉ ଶ୍ରଦ୍ଧାଳୁ ମାନେ ଏଠି 5-10 ଜଣ ଆମେ ଅଛେ, ବେଶୀ ତ କାହାକୁ ଡକାଯାଇନି, ଘର ଭିତରେ ଯେତିକି ବସିଛେ ସମଗ୍ର ଗାଁ ପାଇଁ ବିଶ୍ୱ ପାଇଁ ପ୍ରଭୁଙ୍କ ପାଖରେ ପ୍ରୀତ୍ୟର୍ଥରେ ସମସ୍ତେ ହାତ ଯୋଡ଼ି ଜଣାଅ, ବିଶ୍ୱର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ।
ରଖୁ। ନାଇଁ ନାଇଁ। ହଁ। ହଉ ହଉ ପ୍ରଭୁ। ହଁ।
ଇଏ ନାହା ମହାମାରୀ ଭୂତାଣୁ ଇଏ ତାର ଯୋଉଠି ଆସିଛି ସେ ଜାଗାକୁ ଯାଉ, ଆମର ଯଥା ସ୍ୱାଭାବିକ ପରିସ୍ଥିତି ପୁଣି ବଳବତ୍ତର ହଉ।
ହଁ। ଦୂରେଇ ଯାଉ। ହଉ ପ୍ରଭୁ।
ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ, ଘରେ ରୁହନ୍ତୁ।
ରୁହନ୍ତୁ। ହଁ
ପିତା ମାତା ଏ ସମସ୍ତ ନିଜ ଘର ନିଜ ଶରୀରରେ ଜଗନ୍ନାଥଙ୍କୁ ପୂଜନ୍ତୁ। ଏ ଦେହେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି।
ହଁ। ହଁ। ମିଛରେ ପ୍ରତିମା ପୂଜୁଛି, ମିଛରେ ପ୍ରତିମା ପୂଜୁଛି।
ସେଇ ଶ୍ରୀ ସ୍ଥାପନ କରିଥିବାର ମାଟି ହେଉଛି ଏ ଭାରତ, ଯିଏ ବିଶ୍ୱକୁ ଶିକ୍ଷା ଦେବ।
ଆଉ
ଏ ଆର୍ଯ୍ୟବର୍ତ୍ତ ଭୂମି କି ଧନ୍ୟ, ଏ ମାଟି କି ଧନ୍ୟ।
ହଁ, ଧନ୍ୟ
ଏଠି ଯୋଉ ମହାତ୍ମା ମାନେ ଆସିଛନ୍ତି, ଆମକୁ ଜନ୍ମ ଦେଇଛନ୍ତି, ସେମାନେ ଧନ୍ୟ।
ଧନ୍ୟ।
ଯୋଉମାନେ ଆମ ପାଇଁ ଏ ଶାସ୍ତ୍ର ବେଦ ବିଧାନ ଏ ଶିକ୍ଷା ପଦ୍ଧତି ଦେଇ ଯାଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟ।
ହଁ,
ସର୍ବଶେଷରେ ମହାପ୍ରଭୁ ପଶ୍ଚିମାଭିମୁଖୀ କନ୍ଦର୍ପ ଦର୍ପ ବିନାଶକ ଦେବାଗ୍ରଗଣ୍ୟଂ ସତ୍ୟଂ ଶିବଂ ସୁନ୍ଦର ଗତନାଥ ମହାଦେବ।
ଆଉ ହଁ,
ଏ ଯଜମାନଙ୍କର, ଆମର ସଂସ୍କାର ଚ୍ୟାନେଲ ବନ୍ଧୁ ଭାଇଙ୍କର, ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲର, ଶ୍ରୀ ଜଗନ୍ନାଥ ଅଖିଳ ଭାରତ ସଂଘର ଏବଂ ଏ ତୁଣ୍ଡା ଗ୍ରାମର ବିଶ୍ୱର କଲ୍ୟାଣ କରନ୍ତୁ।
ମହାଦେବ। ଆଉ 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 ଆଉ
ସର୍ବେ ବୋଲାନନ୍ଦେ କବାର।
କବାର ହରି ହରି।
ହଉ ଜୟ ସତ୍ୟ ନାରାୟଣ ନୀଳାଚଳ ମୁଦ୍ରା ଅନନ୍ତ ଶୟନ ପରେ ଯାର
ଚାର ଜଗନିକା
ଭାବକୁ ନିକଟ ହରି ଅଭାବକୁ ଦୂର ଭାବେ ବାନ୍ଧି ପାରିଥିଲା ଗୋପୀ। ମୁଁ ଦିନ ଜନ କରିବିନି, ମୋର ବନ୍ଧୁ ଅଛନ୍ତି, ଆମର ଷ୍ଟାଫ ଗୋଟିଏ, ପ୍ରତିଯୋଗିତା ନୁହଁ ସହଯୋଗିତାର ପାଲାରେ ସେଇ ପିଲାଟିକି କଲ୍ୟାଣ କରିବା ପାଇଁ ଅଦୂରରୁ ସେ ଧାଇଁ ଆସିଛନ୍ତି। ନିଜ ତରଫରୁ ତାଙ୍କୁ ମୁଁ ବହୁବାର ନିମନ୍ତ୍ରଣ କଲି, ଆଜ୍ଞା ଆପଣ ଆସନ୍ତୁ, ଆମ ମହାଦେବଙ୍କୁ ଦର୍ଶନ କରିବେ, ଏଠାକାର ଯଜମାନ ଜଗତର ସମସ୍ତ ନ୍ୟାୟ ଜାଣି ଆପଣ ପୁଣି ସରକାରଙ୍କ ପାଖରେ ଉପସ୍ଥାପନ କରିବେ।
ଆଜ୍ଞା।
ଯାହା ହଉ, ଆପଣ ଥରେ ବିଧାୟକରେ ଠିଆ ହେଇକି ପରାଜିତ ହୋଇଛନ୍ତି, ଯିଏ ପରାଜିତ ନ ହେଇଛି ସେ ଜିତିବାର ସ୍ୱାଦ ପାଇନି।
ନାଇଁ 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 ନାଇଁ।
ଆପଣଙ୍କର ମଧ୍ୟ ସେ ରାଜନେତାର ଗୁଣର ବିକାଶ ହଉ।
ହଉ ପ୍ରଭୁ।
ଆଉ ଚାରିପଦ କଥା କହିବା ପାଇଁ ମଞ୍ଚ ଉପରକୁ ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି। ମୋରି ସହଯୋଗୀମାନଙ୍କୁ ନେଇ ଆପଣ ଯଜମାନ ଏବଂ ଜଗତକୁ କଲ୍ୟାଣ ବାଞ୍ଛନା କରି ଆମମାନଙ୍କୁ କୃତାର୍ଥ କରିବା ହେବେ।
ଆଜ୍ଞା।
ଆଜ୍ଞା।
ତେଣୁ ଦିନ ଜନଟା ଆପଣଙ୍କ ପାଇଁ ରଖିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଗୁରୁ
ହଁ ହଁ।
ପ୍ରେମ କଳ୍ପତରୁ ଅଦ୍ଭୁତ ଯାହାଙ୍କ ପ୍ରକାଶ। ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଅଦ୍ଭୁତ ଯାହାଙ୍କ ପ୍ରକାଶ। ଗୁରୁ ଆମ ନାରାୟଣ, ଆମ ନାରାୟଣ ସ୍ୱୟଂ ଅବିରାମ।
ପରମ ପ୍ରେମମୟ ବିଶ୍ୱବ୍ୟାପକ ଶ୍ରୀମନ ସତ୍ୟନାରାୟଣ ଦେବଙ୍କ ଅଭୟ ଚରଣେ ଶରଣ ପ୍ରାପ୍ତି ଅର୍ଥେ ଧନରେ ପ୍ରେମା ଆନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ମା ଉତ୍କଳ ଜନନୀ ସିଂହବାହିନୀ ଝଙ୍କଡ଼ବାସିନୀ ବାଘବାଦିନୀ ମା ମହାମାୟୀଙ୍କ ଅଭୟ ଚରଣେ ଶରଣ ପ୍ରାପ୍ତି ଅର୍ଥେ ଧନରେ ଗ୍ରାମ ଦେବତୀଙ୍କ ଅଭୟ ଚରଣେ ଶରଣ ପ୍ରାପ୍ତି ଅର୍ଥେ ପୀଠେ ସ୍ଥିତ ବିରାଜମାନ ହୋଇଥିବା ଗତନାଥ ମହାପ୍ରଭୁଙ୍କ ଅଭୟ ଚରଣେ ଶରଣ ପ୍ରାପ୍ତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ଆଜ ଏ ପବିତ୍ର ରଜନୀରେ ମାନସିକ ବ୍ରତ ଉଦ୍ଦେଶ୍ୟରେ ସ୍ଥାନ ଦେଇଥିବା ପ୍ରଭୁ ସତ୍ୟନାରାୟଣଙ୍କୁ ସେଇ ଯଜମାନ ମହୋଦୟଙ୍କର ତଥା ମାନସିକ ଥିବା ପିଲାଟିର ଶ୍ରୀମନ ସତ୍ୟ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମର, ଏ ରାଜ୍ୟର, ଏ ଦେଶର ଠାକୁର ଦୁଃଖ ଦୂର କରିବା ସଙ୍ଗେ ସଙ୍ଗେ ମହାମାରୀ ବିନାଶକାରୀକୁ ଯଥା ଶୀଘ୍ର ଜନସାଧାରଣଙ୍କୁ ତା କବଳରୁ ଉଦ୍ଧାର କରି ବିଶ୍ୱର କଲ୍ୟାଣ କରନ୍ତୁ। ଧନରେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ଧନରେ ଏ ଆହୁରି ଆନନ୍ଦ ଏକବାର ହରି ହରି ବୋଲ। ପ୍ରଥମଂ ଭାରତୀ ନାମେ, ଦ୍ୱିତୀୟଂ ଚ ସରସ୍ୱତୀ, ତୃତୀୟଂ ଶାରଦେ ଦେବୀ, ଚତୁର୍ଥଂ ହଂସବାହିନୀ, ପଞ୍ଚମଂ ଜଗତି ଖ୍ୟାତ ଷଷ୍ଠୀ ବାଗୀଶ୍ୱରୀ ତଥା ସପ୍ତମଂ କୁମୁଦି ପ୍ରକ୍ତାଷ୍ଟମଂ ବ୍ରହ୍ମଚାରିଣୀ, ନବମଂ ବୃଦ୍ଧମାତଂ ଚ ଦଶମଂ ବରଦାୟିନୀ, ଏକାଦଶଂ ଚନ୍ଦ୍ରକାନ୍ତ୍ରୀ, ଦ୍ୱାଦଶେ ଭୁବନେଶ୍ୱରୀ। ଦ୍ୱାଦଶୀ ଏତାନି ନାମାନି ତ୍ରିସନ୍ଧ୍ୟେ ପଠେ ନରଃ ଜିହ୍ୱାଗ୍ରେ ବସତେ ନିତ୍ୟଂ ବ୍ରହ୍ମରୂପା ସରସ୍ୱତୀ। ସରସ୍ୱତୀ ମହାଭାଗେ ବିଦ୍ୱେ କମଳଲୋଚନେ ବିଶ୍ୱରୂପୀ ବିଶାଳାଖିଲ ମା ବିଦ୍ୟାଂ ଦେହି ନମସ୍ତୁତେ। ଓଁ ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନା କର୍ତ୍ତବ୍ୟଂ। ଠାକୁରେ ପଞ୍ଚଦେବ ନମସ୍ତୁତେ।
ରହିଯା, ରହିଯା।
ରହ ପଞ୍ଚଦେବ
ନ ନ ନ।
ନ ମୁତନ୍ତେ।
ଗଲା ଭୁଲିକି
ଯା ବୋଲି।
ପ୍ରଭୁ ଗଲା ଭୁଲିକି
ଆରେ ଖୋଲିଲା ଖୋଲିଲା ସଂସ୍କାର ଚ୍ୟାନେଲ।
ଆଜି ଦବାକୁ ପଡ଼ିବ ବୋଲିକି ଗଲା ଏ ଗଲା।
ଭୁଲିକି ଭୁଲିକି ପ୍ରଭୁ ଦବାକୁ ପଡ଼ିବ ବୋଲିକି।
ଆଉ ଜଗତର ନାଥ ହେ ଜଗନ୍ନାଥ,
ଜଗତର ନାଥ ଆହେ ଜଗନ୍ନାଥ,
ପ୍ରଭୁ ଜଗତର ନାଥ ହେ ଜଗନ୍ନାଥ,
ଜଗତର ନାଥ ଆହେ ଜଗନ୍ନାଥ।
ମତେ ପାଦରେ ନ ଦିଅ ଠେଲିକି ଗଲା।
ଭୁଲିକି ଆହେ ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ନନ୍ଦ ଯଶୋଦାଙ୍କୁ ଗୋପୀ ଗୋ ପାଳଙ୍କୁରେ ଗୋପୀ ଗୋ
ପାଳଙ୍କୁ ହେ ଗୋପୀ ଗୋପାଳଙ୍କୁ
ଦେଇନ ଯମୁନା ବାଲିକି।
ଯମୁନା ବାଲିକି।
ପ୍ରଭୁ ଚାରି ଦିନ କଣ୍ଟା କରିଗଲା।
ଚାରି କାଟ କରିଗଲନ୍ତ।
ପ୍ରଭୁ ଆଉ ନ ଫେରିଲୁ ବ୍ରଜ ବାଲିକି ଗଲା ଭୁଲି।
ଗଲା ଭୁଲିକି।
ବରେଣ୍ୟ ପ୍ରାନ୍ତ ଶାରଦୀୟ ସାମ୍ୟକ ଆତ୍ମାନ ଭଗବତ ଅନୁପ୍ରାଣିତ ପୁଷ୍ପ କଦମ୍ବ ମହୋଦୟ,
ହଁ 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 ହଁ।
ତୈଳପୂର୍ଣ୍ଣ ମହାଭାରତର ସମସାମୟିକ ଯୁବବନ୍ଧୁମାନେ ମୋର
ଯୁବକ ବନ୍ଧୁ।
ତଥା ଆର୍ଯ୍ୟ ପ୍ରସିଭ୍ୟୁ ଉତ୍କଳର ଉତ୍କଳିଆ ସ୍ନେହମୟୀ ବାତ୍ସଲ୍ୟମୟୀ କରୁଣାମୟୀ ପୁରାଣ ତୋଷିଣୀ ଜଗତ ଜନନୀ ମା ଓ ଭଉଣୀମାନ
ହଁ ହଁ ହଁ। ମା ଭଉଣୀ ମାନ।
ଭବାନୀ।
ଏବଂ
ହଁ
ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆଜିକାର ଯେଉଁ ମାନସିକ ବ୍ରତ ଉଦ୍ଦେଶ୍ୟରେ
ହଁ ହଁ ହଁ
ପାଲା ଚାଲିଛି, ଯେଉଁମାନେ ଉପଭୋଗ କରିବେ ସଂସ୍କାର ଚ୍ୟାନେଲକୁ,
ହଁ ହଁ।
ସମସ୍ତଙ୍କର ଚରଣାରବିନ୍ଦରେ ନରରୂପୀ ନାରାୟଣ ଭାବରେ ମୁଁ ଆଜି ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ମୋର ଗନ୍ତବ୍ୟ ପଥରେ ପଥିକ ହେଉଛି।
ଜଣାଇ।
ବାପାରେ,
ଆଜ୍ଞା।
ସଚି ଭାଇନା ତ କହିଦେଇ ଯାଇଛନ୍ତି, ଆଜି ଏ ଯେଉଁ ମହାମାରୀ କରୋନା ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱ ବ୍ରହ୍ମାଣ୍ଡକୁ ଗ୍ରାସ କରିସାରିଲାଣି।
ହଁ। ନାଇଁ। ଆଉ। ହଁ ହଁ ହଁ
ଶତଚେଷ୍ଟା ଚାଲିଛି ବୈଜ୍ଞାନିକ ମାନଙ୍କର କେଉଁଭଳି ଭାବରେ ଏ ରୋଗ ଦୂରୀଭୂତ ହେବ, ନିଶ୍ଚିତ ଭାବରେ ହେବ।
ହଁ ହଁ। ହଁ। ପ୍ରଭୁ।
ଆଲୋଚନା ତ ଚାଲିଥିଲା
ଚାଲିଥିଲା।
ନା ନାଇଁ?
ହଁ ହଁ।
ଆଲୋଚନା ମୂଳକ ପାଲା ଆଜି।
ପାଲା ଆଲୋଚନା ହବ ଆଉ।
ବାଦି ପାଲା କରିବେ ବୋଲି କହିଲେ, ପୁଣି କଣ ଗୋଟେ କହିଲେ,
ହଁ ପରା।
ସହଯୋଗିତା।
ସହଯୋଗିତା ପାଲା। ଯାହା ହଉ, ବାଦି ପାଲା ସଂସାରରେ ଚାଲିଥିଲା।
ଆଉ ଚଳେଇ ଦିଅ, ଆଉ କଣ କରିବା।
ଆଜି ଏ କରୋନା ମହାମାରୀରେ ସଚେତନ ଦେବା ଉଦ୍ଦେଶ୍ୟରେ
ହଁ ହଁ।
ସହଯୋଗିତା ପାଲାମୂଳକ ଚାଲିଛି।
କି ଆନନ୍ଦର କଥା ଆଜି।
ନାଇଁ ଧନରେ?
ହଁ। ଆଉ।
8 ମାସ ହେଲାଣି ସମସ୍ତେ ବସିଥିଲେ ନା?
କଣ କରିବା ଭାଇ, ଡ୍ରେସ ସଫା କଲି ଆଜି।
ଜଗନ୍ନାଥଙ୍କର ବିଚିତ୍ର ଲୀଳା,
ହଁ ହଁ
ସେଇ ଲୀଳା ଆଜି ଆମ୍ଭମାନଙ୍କ ପାଇଁ କିଛି ଭାଗ ପଡିଛି ସେ ଲୀଳାରେ।
ହଁ ହଁ। ପଡ଼ିଛି, ଭାଗ୍ୟ କଥା, ଆମର ଭାଗ୍ୟ।
ପ୍ରଭୁଙ୍କର ନାମ ନେବା ପାଇଁ
ହଁ ହଁ।
8 ମାସ ହେଲାଣି ବସିଥିଲେ ଘରେ।
ଆଜି ସକାଳୁ ମୁଁ ସାମ୍ପ ଲଗେଇଛି।
ହେ ଚଣ୍ଡାଳ।
ମୁଁ ଡ୍ରେସ ଖୋଲୁଥିଲି, ବସା ବାନ୍ଧିଗଲାଣି ଡ୍ରେସରେ।
କଣ କରିବା ଭାଇ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ହଉ, ଯାହା ହେଉ,
ହଁ ହଁ।
ସହଯୋଗିତା ପାଲା ହେଲେ ମଧ୍ୟ ତଥାପି ମୁଁ ଯେତେବେଳେ ବସିଛି ଯୋଉଠି ଯାହା ଶୁଣିଛି କଣ ପଦେ ଅଧେ କହିବିନି?
ନ କହିଲେ କେମିତି ମଜା ହବ?
ଚ୍ୟାନେଲ ମାଧ୍ୟମରେ ସମସ୍ତେ ଜାଣନ୍ତୁ, ଓଡ଼ିଶାର ଜଣେ ବରିଷ୍ଠ କଳାକାର, ବରିଷ୍ଠ ଗାୟକ ସଚିଦାନନ୍ଦ ଦାସ କହିଲେ ଅତୃପ୍ତି ନୁହେଁ।
ନାଇଁ ନାଇଁ ନାଇଁ।
ମୋ ଠାରୁ ବହୁତ ଗୁଣରେ ସିଏ ପରିଚୟ ଦେଇସାରିଛନ୍ତି ଓଡ଼ିଶାର, ଆଉ ଦବାକୁ ବାକି ନାହିଁ, ମୁଁ ମଧ୍ୟ ସ୍ୱୀକାର କରୁଛି।
ଆଉ ଆଉ। ହଁ ହଁ ହଁ।
ହେଲେ ଆଜି ଯେଉଁ ଆଲୋଚନା ମୂଳକ ପାଲା ଚାଲିଛି, ଆଲୋଚନାର ପୁଣି ସମାଲୋଚନା ହବ ନା ନାହିଁ?
ହଁ। ହଁ
କି କଥା କହୁଛନ୍ତି ଆଜ୍ଞା?
ହବ ହବ ହବ, ଅଳ୍ପ କି ହବ, ବେଶୀ ନ ହବ।
ହଉ, ଟିକେ ଆଗକୁ ଗଲେ ଦେଖିବା ଶ୍ରୀଲଙ୍କା କେମିତି ହେଇଛି।
ହଁ ହଁ ହଁ।
ବେଦରୁ ଉପନିଷଦ, ଉପନିଷଦରୁ ଗୀତା।
କଣ? ଇଏ ଗୀତା।
ହଉ ପ୍ରଭୁ।
ଗୋଟିଏ ପଦ୍ୟାଂଶ ଆଜ୍ଞା ଆପଣମାନଙ୍କ ସମ୍ମୁଖରେ ମୁଁ ଉଦ୍ଧାର କରିବା ପାଇଁ ଯାଇଛି।
ହଁ ହଁ।
ଏ ଦୁଇ ପଦ ପରେ ଆମେ ଯିବା ଆଲୋଚନା ସମାଲୋଚନା ଉପରକୁ।
ହଁ।
ଉକ୍ତ ପଦ୍ୟାଂଶର ଲେଖକ
ଲେଖକ
କିଏ?
ଆଉ କେହି ନୁହେଁ, ଓଡ଼ିଶାର ଦିଗ୍ଦନ୍ତ ପ୍ରତିଭା ବୁଦ୍ଧିଆ ବାବା।
ଆଉ। ହଁ।
ଦେଖନ୍ତୁ ଆଜ୍ଞା, ଅନେକ ବାବାଙ୍କ ନାମରେ କଳଙ୍କ ଲାଗିଗଲାଣି,
ତଥାପି।
କେତେ ବାବା ମାନେ ମଧ୍ୟ ବିଦାୟ ନେଇ ଏ ଧରାରୁ ଗଲେଣି। ଏ ମାନବ ସମାଜ ତାଙ୍କର ପାଦୁକାକୁ ନ ପୂଜିଲେ ଏ ଦିନ କଟୁନି। ନାଇଁ, ଜଗତର ନାଥ ଜଗନ୍ନାଥଙ୍କର ସିଂହ ଦରଜାରେ ଛିଡା ହୋଇଯାଇଛନ୍ତି ବୁଧିଆ ବାବା।
ହଁ ପରା।
ବାବା।
ଆଖିରୁ ଧାର ଧାର ହେଇ ଲୁହ ବହି ଯାଉଛି। କହିଲେ, ଜଗାରେ,
ଜଗା।
କଣ ତତେ ଆଉ କହିବି, ତୁ କଣ ମତେ ଭୁଲିଗଲୁ?
ଭୁଲିଗଲୁ ପ୍ରଭୁ।
ତୁମେ ମାନେ ବସ।
ଆଜ୍ଞା।
ଆରେ ଶୁଣ, ସହଯୋଗିତା ପାଲା ତ ସେ ଭାଇନା ସିନା ତୁମକୁ ସହଯୋଗ କଲେନି, ବସିବା ପାଇଁ କହିଲେନି, ମୁଁ ସହଯୋଗ କରୁଛି।
ଯାହା ହଉ ପ୍ରଭୁ, ଆପଣ ଟିକେ। ଆପଣ ଟିକେ ନିଶ୍ଚୟ ଆପଣ ବୁଝିପାରିଲେ ପାଳିଆ ମାନଙ୍କ କଥା ଟିକେ।
ହଁ ପରା।
ହଉ ହଉ ହଉ।
ବସ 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 ବସ।
ଆଜ୍ଞା ଆଜ୍ଞା, ବସୁଛି।
ଦୟା କଲ ଭଲ।
ହଉ ଧର,
ଆଜ୍ଞା।
ଘଣ୍ଟାଟିଏ ପାଲା ହବ।
ହଉ।
ତେଣୁ ବୁଧିଆ ବାବା ଆଜ୍ଞା ପହଞ୍ଚି ଯାଇଛନ୍ତି ସିଂହ ଦରଜାରେ, ଡାକୁଛନ୍ତି ଜଗନ୍ନାଥଙ୍କୁ। କହିଲେ, ଜଗାରେ,
ହଁ ହଁ
ଜୀବନଟା ଅତିବାହିତ ହୋଇଗଲା, ମଠରେ ଦିନ କଟାଇ ଦେଲି, କୌଣସି ଘର ସଂସାରରେ ବନ୍ଧିତ ହୋଇ ରହିପାରିଲିନି।
ହଁ ହଁ। ଆହା। ନା।
କେତେ।
କେବଳ ମୁଁ ଜାଣିଲି ଏ ସଂସାରରେ କେବଳ ମୋ ପାଇଁ ମୋ ଜଗା ଅଛି ରେ। ତୁ କଣ ମତେ ଭୁଲିଗଲୁ?
ଭୁଲିଗଲୁ।
ଏ ପଦକୁ ଲକ୍ଷ୍ୟ କଲେ ଆଜ୍ଞା ଯାହା ଜଣା ପଡୁଛି,
ହଁ,
ବୁଧିଆ ବାବାଙ୍କର ଅନ୍ତିମ ସମୟ, ଶେଷ ସମୟ, ପ୍ରାଣ ପ୍ରୟାଣ ସମୟ, କଫ ବାତ ପିତ କଣ୍ଠାବରୋଧନେ ବେଦ ସ୍ମରଣ କୁତସ୍ତେ।
ହେ ପ୍ରଭୁ, ହଁ
ଯିବା ସମୟ ଡାକୁଛନ୍ତି, କହିଲେ ପ୍ରଭୁ ଗଲା ଭୁଲିକି ଆଜି ଦବାକୁ ପଡିବ ବୋଲିକି ଗଲା ଭୁଲି ଦବାକୁ ଜଗତର ନାଥ ହେ ଜଗନ୍ନାଥ, ମତେ ପାଦରେ ନଦିଅ ଠେଲିକି ହେ ଗଲା, ହେ ଗଲା।
ହଁ, ପ୍ରଭୁ
ତା ମାମୁଁ।
ଓ
କହିଲେ ପ୍ରଭୁ ଜୀବନ ଯାକ ମୁଁ କିଛି ମାଗିନି ତୋତେ, ତୁ ଭାବୁଛୁ ମୋ ଅନ୍ତିମ ସମୟରେ ମୁଁ ତୋତେ କିଛି ମାଗିବା ପାଇଁ ଆସିଛି, ତୋତେ ଦେବାକୁ ପଡିଯିବ ବୋଲି ଭୁଲୁ ନାହୁଁ ନା, ଭୁଲି ଯାଉଛୁ ନା?
ହଁ ହଁ ହଁ,
ନାହିଁ ରେ, ମୁଁ ତୋତେ କିଛି ମାଗୁନି, ହେଲେ ତୋ ସିଂହ ଦରଜାରୁ ମତେ ପାଦରେ ଠେଲି ଦେ ନା।
କିଛି ମାଗୁନି ପ୍ରଭୁ।
ବାବା ଏକଥା କହିସାରିବା ପରେ କହିଲେ, ଆରେ ଯିଏ ଆତ୍ମୀୟ ନିଜର ଆତ୍ମୀୟକୁ ଭୁଲି ଯାଇପାରେ, ନିଜର ରକ୍ତକୁ ଯିଏ ଭୁଲି ଯାଇପାରେ, ନିଜର ବନ୍ଧୁ ବାନ୍ଧବ ସାଇ ପଡ଼ିଶା ମାନଙ୍କୁ ଯିଏ ଭୁଲି ଯାଇପାରେ, ମୋତେ ସିଏ କେମିତି ଆଦରିବ?
ହଁ ହଁ, ଭୁଲି ଯାଇପାରେ। ହଁ, ନାଇଁ।
ମୋତେ କାହିଁ ନ ଭରି, ମୋତେ କାହିଁକି ସିଏ ଭୁଲି ନଯିବ?
ହଁ,
ତା ପରପଦରେ କହିଲେ, କହିଲେ ପ୍ରଭୁ
କଣ କହିଲେ? ହଁ
ମଥୁରାରେ ଜନ୍ମ ହୋଇଥିଲୁ ଦେବକୀର ଗର୍ଭରୁ, ଜଗତ ଜନନୀ ମା ଦେବକୀ ଗର୍ଭରୁ ବଢିଲୁ କୋଉଠି?
ହଁ ହଁ, କୋଉଠି?
ଗୋପପୁରରେ ରହିଲୁ, ମା ଯଶୋଦା କୋଳରେ ବଢିଲୁ।
ହଁ ହଁ
ଦଣ୍ଡୁଟିଏ ତତେ ଯଦି ମା ଯଶୋଦା ନ ଦେଖିବେ ପାଗଳିନୀ ହେଇଯାଉଥିଲେ।
ହଁ ହଁ,
16 ସହସ୍ର ଗୋପ ନାରୀ ମାନେ ତତେ କେବେ ହେଲେ ଛାଡି ଦେଇ ନଥାନ୍ତି, ସଦା ସର୍ବଦା ତତେ ଭାବ ପ୍ରେମରେ ବାନ୍ଧି କରି ରଖିଥାନ୍ତି ରେ।
ନା, ହଁ ହଁ
ତ ସେମାନଙ୍କୁ ପାଶୋରି ଦେଲୁ, କହିଲୁ ମା ଯଶୋବନ୍ତୀକୁ
ଆହା।
ହଁ, କେତେବେଳେ?
କେତେବେଳେ? ଯେତେବେଳେ ମାମୁଁ କଂସ
ହଁ ହଁ,
ଧନୁଯାତ୍ରା କଲା,
ଧନୁ ଯାତ୍ରା କଲା କଂସ, ଏ
ପଠେଇଛନ୍ତି କାହାକୁ? ଅକ୍ରୁରକୁ।
ରଥ ଆଣିକି ଆସିଛି।
ସମାଲୋଚନା ପାଲା, ଆଲୋଚନା ସମାଲୋଚନା ପାଲା ନାଇଁ, ଇଏ ଭାରତ ବର୍ଷକୁ ଛାଡ଼ିଦେଲେ ଶ୍ରୀଲଙ୍କା ହବ ଶ୍ରେଷ୍ଠ।
ହଁ ହଁ, ଆଉ ହବ ନା ଆଉ ହେ ବୋଉ, ହେ ବୋଉ, ଏଇଟା କେମିତି, ଏଇଟା ଏମିତି କେମିତି ସେମିତି ହବ?
ଆରେ ବେଦକୁ ପୁଣି କେହି ଜାଣିବେନି, ଭାଗବତ ବାଣୀ।
ହଁ ହଁ, ମୋ ଗୋପାଳ ପାଲା।
ହଉ ହଉ। ତେଣୁ ଆଜ୍ଞା ଯେତେବେଳେ ଅକ୍ରୁର ଆସିଛି ରଥ ନେଇ, ଆଜି ଏ କୃଷ୍ଣ ବଳରାମଙ୍କୁ ଧନୁଯାତ୍ରାକୁ ନେଇଯିବ, ରଥଟାଇ ଚାଲି ଆସିଛି।
ହଁ
ଯେତେବେଳେ ଗୋପାଙ୍ଗନା ଗୋପ ଗୋପାଙ୍ଗନା ମାନେ ଆଶ୍ଚର୍ଯ୍ୟ ହୋଇଗଲେ, ଘର ଘର ନାଦରେ ରଥ ଯାଉଛି, ବେଢିଗଲେ ରଥର ଚତୁଃପାର୍ଶ୍ୱରେ।
ହଁ ହଁ ହଁ, ମିଳିଗଲେ।
ଗୋପାଙ୍ଗନା ମାନେ ପଚାରୁଛନ୍ତି ଅକ୍ରୁରକୁ, କହିଲେ ବାବୁ ଆପଣ କିଏ, କାହିଁକି ଏ ଗୋପଦାଣ୍ଡକୁ ଆସିଲେ?
କାହିଁକି ତୁମ ପରିଚୟ ଦିଅ।
ଅକ୍ରୁର କହିଲେ ମୁଁ ଆସିଛି ନିମନ୍ତ୍ରଣ ପତ୍ର ନେଇ। ନା କାହା ପାଖକୁ?
କାହା ପାଖକୁ?
ବିଶାଖା ବୃନ୍ଦା ପଚାରୁଛନ୍ତି କାହା ପାଖକୁ ନିମନ୍ତ୍ରଣ ନେଇକି ଆସିଛ?
କାହା ପାଖକୁ?
ନା ମୁଁ ନିମନ୍ତ୍ରଣ ପତ୍ର ନେଇକି ଆସିଛି କୃଷ୍ଣ ବଳରାମଙ୍କୁ ନେବି ଏ ମଥୁରା କଟକକୁ। ନିର୍ବାକ ହୋଇଗଲେ ଗୋପୀମାନ, ଭାବ ବିହ୍ୱଳ ହୋଇଗଲେ।
ହଁ,
କହିଲେ ସତରେ କଣ ଆମ କୃଷ୍ଣ ଆମ ପାଖରୁ ଛାଡି ଚାଲିଯିବ?
ଚାଲିଯିବ
କହିଲେ ଏ ନାଇଁ ନାଇଁ, ତମେ ତାଙ୍କୁ ନେଇପାରିବନି।
ନା ନା।
ସର୍ବ ଗୋପ ଗୋପାଙ୍ଗନା ମାନେ ବେଢି ଯାଇଛନ୍ତି।
ହଁ,
ଅକ୍ରୁର କହିଲେ ଇଏ ଗୋପାଳ ମାନଙ୍କୁ ମୁଁ କେମିତି ବୁଝେଇବି?
କେମିତି କେମିତି?
ଯଦି ଏମାନେ ଏତେ ହୋ ହଲ୍ଲା କଲେଣି, ଇଏ ରୋଳା କଲେଣି, ଯଦି ଇଏ ଛାଡ଼ିବେ କଣ କୃଷ୍ଣ ବଳରାମଙ୍କୁ?
ନା,
ନାଇଁ, ମୁଁ କିଛି ଆଲୋଚନା କରିବି, କିଛି ମିଠା କଥା କହିବି।
କିଛି କହିବି।
ଯୋଉ ମିଠା କଥା ବଳରେ ଏମାନଙ୍କୁ ସାନ୍ତ୍ୱନା ଦେଇ ମୁଁ ଏ କୃଷ୍ଣ ବଳରାମଙ୍କୁ ନେଇଯିବି।
ହଁ ହଁ,
ମିଠା କଥା କଣ କହିଲେ?
କଣ କହିଲେ?
ବ୍ରହ୍ମ ଆଲୋଚନା କଲେ।
ଲୋ ବୋପା।
ଅକ୍ରୁର ହେଉଛନ୍ତି ଜଣେ ମହାନ ଜ୍ଞାନୀ, ନାଁଟା ହେଉଛି କ୍ରୁର।
ଜ୍ଞାନୀ। ହଁ।
ଅକୁ ଚିହ୍ନି ପାରିଥିବାରୁ, ପରମ ବ୍ରହ୍ମକୁ ଜାଣିପାରୁଥିବାରୁ ଅକ୍ରୁର ବୋଲି ସମ୍ବୋଧିତ କରାଗଲା।
ହଁ ହଁ ହଁ
ତେଣୁ ଅକ୍ରୁର ବ୍ରହ୍ମ ଆଲୋଚନା କରୁଛି।
ହଁ।
ଦେଖିଦେଲେ ମା ଯଶୋମତୀ, କହିଲେ ଇଏ କଣ, ଇଏ ଏତେ ଲୋକ ଘେରିଛନ୍ତି, ଇଏ କିଏ ଜଣେ ରଥ ଉପରେ କଣ ଗୋଟେ ବ୍ରହ୍ମ ଆଲୋଚନା କରୁଛି।
ଏ
ଭଲ ଭାବରେ ଅଣ୍ଟାରେ ଲୁଗାଟିକୁ ଭିଡ଼ିଲେ ଜଗତ ଜନନୀ ମା ଯଶୋଦା।
ହଁ
ଲୁଗାଟିକୁ ଭିଡ଼ି ଚାଲିଗଲେ ଇଏ ଗୋପ ଗୋପାଙ୍ଗନା ମାନଙ୍କୁ ବାଡେଇ ମା ଯଶୋବନ୍ତୀ ଗଲେ। ଯାଉ ଯାଉ ଏବେ ଅକ୍ରୁର ନିକଟେ ଯାଇ ପହଞ୍ଚିଲେ। ଯାଇ ଅକ୍ରୁର ନିକଟରେ ପହଞ୍ଚିଗଲେ ଗୋପ ଗୋପାଙ୍ଗନା ମାନଙ୍କୁ ଆଡେଇ ଆଡେଇ।
ହଁ।
କ୍ରୋଧାନ୍ୱିତ ହେଇଯାଇଛନ୍ତି ମା ଯଶୋମତୀ, ଇଏ କଣ ଗୋପପୁରରେ ଆସିକି ବ୍ରହ୍ମ ଆଲୋଚନା କରୁଛି। କହିଲେ ବାବୁ ରୁହ ଟିକେ, ବ୍ରହ୍ମକୁ ଚିହ୍ନିଛ?
ରୁହ ରୁହ ରୁହ।
ବ୍ରହ୍ମକୁ ଜାଣିଛ? ପରମ ବ୍ରହ୍ମ କିଏ?
ଏ
ବ୍ରହ୍ମକୁ ଦେଖିଛ?
ଦେଖିଛ?
ନିର୍ବାକ ହେଇଗଲେ ଅକ୍ରୁର।
ବ୍ରହ୍ମ ଆଲୋଚନା କରୁଛ?
କହିଲେ ମା ଯଶୋବନ୍ତୀ ମତେ ପଚାରୁଛନ୍ତି ତୁମେ ବ୍ରହ୍ମକୁ ଚିହ୍ନିଛ?
ଚିହ୍ନିଛ?
ହାତ ଯୋଡ଼ିଦେଲେ ଅକ୍ରୁର, କହିଲେ ମା ଆପଣ ଜାଣିଛନ୍ତି ବ୍ରହ୍ମକୁ? ନା ବ୍ରହ୍ମକୁ ମୁଁ ଜାଣିନି।
ମୁଁ ଜାଣିନି, ପଚାରୁଛି।
ପରେ ଗୋଟିଏ ପଦ
ହଁ
ହଁ
କହିଲେ ବ୍ରହ୍ମ ବ୍ରହ୍ମ ବୋଲି ତୁ ଯାହାକୁ କହୁଛୁ ସେ ନନ୍ଦ ନନ୍ଦନରେ ଭଲ, ସେ ଭଲ, ସେ କାଖରେ କାଖେଇ କୋଳରେ ବସାଇ ଦେଇଛି।
ରହିଯା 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 ରହିଯା।
ହଁ
କହିଲେ ଆରେ ବ୍ରହ୍ମ ବ୍ରହ୍ମ ବୋଲି ତୁ ଯାହାକୁ କହୁଛୁ
ହଁ ହଁ
ସିଏ ନନ୍ଦ ନନ୍ଦନ, କାଖରେ କାଖେଇଛି,
ହଁ
ହଁ,
କୋଳରେ ବସାଇଛି, କେତେ ଚୁମ୍ବନ ମୁଁ ଦେଇଛି ତାକୁ,
ବସେଇଛି, ଦେଇଛି।
ସେ ଆଉ କେହି ନୁହଁରେ, ସେ ହେଉଛି ମୋ କୃଷ୍ଣ।
ସେ ମୋ କୃଷ୍ଣ।
ମୁଁ ଚିହ୍ନିଛି, ମୁଁ ତାକୁ ଭଲ ଭାବରେ ଜାଣିଛି ମା ଭାଇ।
ହଁ
ତା ଛଡା ଆଉ ପରମ ବ୍ରହ୍ମ ବ୍ରହ୍ମ କୋଉଠି ମିଳିବେ ନା ନାଇଁ।
ହଁ
ପାଦ ତଳେ ପଡିଗଲା ଅକ୍ରୁର, କହିଲା ମା ମତେ କ୍ଷମା କର।
ମାଲୋ। ଆହା।
ଭଗବାନ କୃଷ୍ଣ ଝୁଲି ଝୁଲି ଚାଲି ଆସୁଛନ୍ତି।
ହଁ ହଁ
ହେଁ, କେମିତି ଆସୁଛନ୍ତି
ହଁ।
ପ୍ରଭୁ କେମିତି ଆସୁଛନ୍ତି?
ବାପାରେ?
ହଁ
ଠାକୁର ଚିନ୍ତା କଲେ ମୁଁ ଯଦି ନ ଯିବି ଏଠି କୋଳାହଳଟା ବଢିବ, ମୁଁ ଗଲେ ସମାଧାନଟା କରିଦେବି।
ହଁ, ଆଉ
ବାହାରି ଆସୁଛନ୍ତି।
ହଁ
କେମିତି ଆସିଲେ?
କେମିତି?
ଗୋଟିଏ ପଦ ବାପାରେ,
ଆଜ୍ଞା ଆଜ୍ଞା।
ଝୁମ୍ପା ସଙ୍ଗୀତ,
ଝୁମ୍ପା ସଙ୍ଗୀତ।
ଆରେ ସରୁ, ଦେଖେ କେମିତିଆ ଝୁମ୍ପା।
ଆଜ୍ଞା।
ଲେଖକ ଗଦାଧର ସିଂହ ସାମନ୍ତ ମର୍ଦରାଜ ଭ୍ରମରବର ରାୟ।
କିଏ? ହେ ହେ ହେ।
ଗୋଟିଏ ପଦ ଝୁମ୍ପା।
ହଁ ହେଇ
ହଉ, ଦିଅ ଦିଅ।
ବାପା ଗାଉଛି।
ଆଜ୍ଞା।
ପ୍ରଭୁ ପ୍ରଭୁ ଆସିବେ କିଭଳି?
କେମିତି ଆସୁଛନ୍ତି? କହିଲା ଝୁଲି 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 କିଏ ଆସୁଥାଇ ରେ, ମୋର ଝୁମରୁ ଝୁମରୁ ପାଏ ଝୁଲି ଝୁଲି କିଏ ଆସୁଥାଇ, ଝୁଲି ଝୁଲି କିଏ ଆସୁଥାଏ। କାଳିଆ କାହ୍ନା ମୋ କାନର ସୁନା, କାଳିଆ କାହ୍ନା ମୋ କାନର ସୁନା, ତେଣୁ ଝୁଲି ଝୁଲି କାଳିଆ କାହ୍ନା ଚାଲି ଆସିଲେ ରଥ ନିକଟକୁ। କହିଲେ, ମା, ମାମୁଁ ଘରୁ ନିମନ୍ତ୍ରଣ ଆସିছিল ମା, ମାମୁଁ ଘରକୁ କେମିତି ନ ଯିବି କହିଲୁ?
ହଁ।
ହଁ
କେମିତି ନ ଯିବି?
ହଁ।
ମୋ ମାମୁଁ ଯେତେବେଳେ କଂସ ଆଜି ନିମନ୍ତ୍ରଣ ଦେଇଛନ୍ତି,
ଆଉ
କେମିତି ନ ଯିବି?
କେମିତି ନ ଯିବି ମୁଁ?
କେମିତି ନ ଯିବି?
ହଁ, ମୁଁ ଯିବି।
ଯିବାକୁ ବାଧ୍ୟ, ମାମୁଁ ଡାକିଛନ୍ତି। ଆଉ
ମୁଁ ଭଣଜାଟି,
ହଁ, ମାମୁଁ କଥା ଶୁଣିବେନି?
ମାମୁଁ କଥା ଶୁଣିବିନି?
ହଁ।
ଆଉ ମତେ ଅଷ୍ଟମୀ କରିବାକୁ ଅଛନ୍ତି।
ହଁ ପୁଅରେ, ଗୋଟିଏ ପଦ ଶ୍ଲୋକ।
ହଁ ହଁ।
ହେ ଶ୍ଲୋକ ହେଇନି ଜମା।
ହେ ବାପା,
ଆଜ୍ଞା।
ଗୋଟିଏ ପଦ କଣ ଗୋଟେ ଭାଇନା ଗାଇକି ଗଲେ, ମୋର ମନ ଅଛି।
ହଁ ହଁ
କହିଲେ, ଜଗନ୍ନାଥଙ୍କୁ ଚିହ୍ନିନ ଶରୀରରେ ଅଛି, ବାହାରେ ପୂଜୁଛ
ହଁ, ମିଛରେ।
ମିଛରେ, ବାହାରେ କେହି ନାହାନ୍ତି।
ଏ ବହୁଲ ନା
ହଁ ଭାଇ, ବାହ୍ୟ ଜଗତରେ ନଥାନ୍ତେ ଯଦି ଏ ଭିତରେ ରହିଲା କାହିଁ?
ଏଇ ଶରୀରରେ।
ବାହାର ଖାଦ୍ୟ ଏ ପଦାର୍ଥ ଠାରୁ ଏ ଭିତର ସଦା ଯାଇ।
ହଁ
ଏ ଭିତର ଜଗତକୁ ବାହାର ଜଗତରୁ ଯଦି କିଛି ନଯାଏ, ଏ ଜୀବ ରହିବ?
ହଁ, ତାହେଲେ
ନା।
ଇଏ ଜଗନ୍ନାଥ ଚଳିବ?
ମୋ ନା।
ନା।
ସେଇ ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହିଛନ୍ତି ପରା, ହେଲେ ଅନ୍ନ ବିଭୁନେ ହଂସ ହାନି ହୋ ହଂସ ହାନି, ଆରେ ଯୋଗ ସାଧିବ କାହା ଘେନି?
ହଁ ହଁ,
ହଁ, ଅନ୍ନ ବିହୁନେ ହଂସ ହାନି।
ହସ ଆନି।
ଅନ୍ନଟା ଗଲେ ଯାଇକି ଇଏ ହଂସ ରହିବ, ଯାହାକୁ ତମେ ଜଗନ୍ନାଥ କହିଲ।
ହଁ ହଁ
ଇଏ ଅନ୍ନଟା ଯଦି ବାହାରୁ ନଯାଏ, ଇଏ ଜଗା ରହିବ?
ହଁ, ବୋଉ ରହିବନି
ଯାବତ ନ ପୁରେ ଉଦର ତାବତ ଜ୍ଞାନ କାହିଁ ତାର। ଧନରେ ଯେ ପର୍ଯ୍ୟନ୍ତ ଏ ଉଦରଟା ନ ପୁରିଛି, ସେ ପର୍ଯ୍ୟନ୍ତ ଇଏ ଜୀବ ଜ୍ଞାନ ଶୂନ୍ୟ ହୋଇ ପଡ଼ିବ ରେ।
କିଛି ନାହିଁ ବାପା।
ତେଣୁ ଏ ଜଗାକୁ ଦେଖିବା ପୂର୍ବରୁ ବାହାର ଜଗାକୁ ଦେଖିଲେ ଯାଇ ଏ ଜଗାକୁ ପାଇବ।
ହଁ ହଁ, ଆଉ ବାହାରକୁ ନ ଗଲେ କେମିତି ହବ?
ହଏ, ବାହାରେ ଯଦି ଦେବତା ନଥାନ୍ତେ, ଏ ଯଜମାନ ମହୋଦୟ ଆଜି ନାରାୟଣ ପୂଜା କରିଥାନ୍ତେ, ଆମେ ଆସି ପାଲା ଗାଇଥାନ୍ତେ।
ହଁ, ତାହେଲେ ହେ
ଦି ପଇସା ନେଲେ ପରେ ଆମେ ଚଳିବା, ଏ ଜଗାକୁ ପୋଷିବା।
କି କଥା ହେ!
ହଁ ହଁ, ସତ କଥା। ଆଉ ସାରେ ରାତି ରାତି ପଇସା ସମାନେ ସମାନେ ଆଜି ହବ।
ହଁ, ଇଏ ଲଙ୍କା ନେଇଗଲା ବୀର ହନୁମାନ।
ହଁ,
ହଉ ହଉ, ତେଣୁ କୃଷ୍ଣ କହିଦେଲେ, କହିଲେ ମା ମୁଁ ଯିବି,
ଆଉ
ଆଜ୍ଞା।
ମୁଁ ଯିବି।
ଯିବୁ?
ହଁ ହଁ, 4 ଦିନ କଣ୍ଟ ଦେଲେ, କହିଲେ ହେ ଗୋପାଙ୍ଗନା ମାନେ, କେହି କାନ୍ଦ ନା, କେହି ମନ ଦୁଃଖ କର ନା, 4 ଦିନ ରହି ମୁଁ ଫେରି ଆସିବି।
ହଁ, ନାଇଁ ନାଇଁ,
ଗଲେ ଆଉ ଆଇଲେ?
କୋଉଠି ନା।
ସେଦିନ ବୁଧିଆ ବାବା କହିଲେ, ତୁ ଯଦି ନିଜର ଆତ୍ମୀୟ ମାନଙ୍କୁ ଭୁଲି ଯାଉଛୁ ରେ ଜଗା, ଆଉ ମତେ ଭୁଲିବା ପାଇଁ ତତେ କେତେ ସମୟ?
ହଁ, ପ୍ରଭୁ ଜଗା, କେତେ ସମୟ ଭୁଲିଗଲୁ?
ତୁ ମତେ ଭୁଲି ଗଲୁ ନା? ତେଣୁ ପ୍ରଭୁଙ୍କୁ ଦର୍ଶନ କରିଥିଲେ ଜଗନ୍ନାଥଙ୍କୁ କିଏ?
କିଏ?
ବୁଧିଆ ବାବା। ପ୍ରଭୁ ଆଉ ସମ୍ଭାଳି ହୋଇପାରିଲେ ନାହିଁ, ଦର୍ଶନ ଦେଇଦେଲେ।
ହଁ।
ହଁ।
ପରମ ବ୍ରହ୍ମଙ୍କୁ ଦର୍ଶନ କରି ଆସିଛନ୍ତି, ନିଜ ମଠ କୁଡ଼ିଆରେ ରହି
ହଁ
ହଁ।
ହଁ, କରିଛନ୍ତି।
ଦେହ ତ୍ୟାଗ କରିଛନ୍ତି ନାଇଁ।
ହଁ
ତେଣୁ ଏମନ୍ତ ଯେଉଁ ପରମ ବ୍ରହ୍ମ ସମସ୍ତଙ୍କର ମଙ୍ଗଳ କରି ଏ ଦେଶରୁ, ଏ ବିଶ୍ୱରୁ ଏ ମହାମାରୀକୁ ଦୂର କରନ୍ତୁ।
ପ୍ରଭୁ, ହଁ ହଁ ହଁ,
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଦେଖୁଛ ତ?
ଏ ଘରେ ମାନବ କୁଣିଆ, ଆମେ ସରବେ ଅଢ଼େଇ ଦିନିଆ, ଆମେ
ହଁ
ହଁ।
ସରବେ ଅଢ଼େଇ ଦିନିଆ,